ଧୀରବନ୍ତ ସୁଜ୍ଞାନ ଧୀରେ ରସ ଘେନ। ରାମ ଚରିତ ସୁଧା ଏ ହରି ସର୍ବତୁରିତ ଶ୍ରବଣେ ହେବ ମୁକ୍ତ। ଆଜ୍ଞା ରଜିବ ସମନ ସଦନ ହେ ସୁଧୀ ନର ସୁଧୀ ନର। ଏ ସୁଧ ଚେତାରେ ଶ୍ରୁତି ସୁବଂଶେ ରଘୁବୀର। ଆଏ ସୀତା ଛଳେ ରାବଣ, ଇଏ ସୀତା ଛଳେ ରାବଣ ବଧି ଶ୍ରୀ ରଘୁରାମ। କୁଶଳ ହେଲେ ନୃପବ।
ପିଲାଟା ଏଇଠି ଏତେ କୁନ୍ଦୁଛି।
ଘରେ କେତେ କୁନ୍ଦୁଥିବେ?
ସେଇ କଥା ପଚାରୁନ।
ଆଚ୍ଛା ଭାଇନା, ତମେ ଏଇ ପଡିଆରେ ଏତେ କୁନ୍ଦୁଛ, ତମ ଘରେ କେତେ କୁନ୍ଦୁଛ?
ହଁ। ସିଏ ଘରେ କୁନ୍ଦିଲେ ପଇସା କିଏ ଦବ? ସେ ଘରେ କିଳାରେ ଟାଙ୍ଗି ଦେଇଥାଏ।
ଏଇଠି ଆସି କୁନ୍ଦେ।
ଆଉ ଯେଉଁଠି ପଇସା ପାଇବ ସେଇଠି କୁନ୍ଦିବ।
ସେଇଠି କୁନ୍ଦିବେ।
ହଁ।
ହଁ?
ଆଉ
ମୋର ପଣ୍ଡିତ ପ୍ରବର ଧୀମନ୍ତ ମଣ୍ଡଳୀ,
ହଉ ହଉ ହଉ।
ଅଦ୍ୟ ରଜନୀ 16 ପାଲାର ଅନ୍ତିମ ପର୍ଯ୍ୟାୟ।
16 ପାଲା, 16 ପାଲା।
ପ୍ରଭୁ ଆଜି ବୈକୁଣ୍ଠକୁ ଗମନ କରିବେ।
ଆଜ୍ଞା।
ସେହି ଅବସରରେ
ଅବସରରେ
ଗୋଟିଏ ଛୋଟିଆ କାହାଣୀ ଆପଣମାନଙ୍କୁ କହୁଛି।
ଭଲ କଥା, ଭଲ କାହାଣୀ କହିବେ।
ବେଶୀ ନାଇଁ, ଅଧଘଣ୍ଟା ବସିକି ମନ ଧୀର।
ରାମାୟଣ ପ୍ରସଙ୍ଗ ଭିତ୍ତିକ। ପ୍ରଭୁ ଠାକୁର
ପଦ୍ଧତି ଜଣାଣ।
ରାମଙ୍କର କାହାଣୀଟିଏ କହିବା।
ଆଜ୍ଞା।
ତା ପୂର୍ବରୁ ବାବୁ ଗୋଟେ ଭଜନ ଭକ୍ତି ସଙ୍ଗୀତରେ ବୋଲନ୍ତୁ।
ଭକ୍ତି ସଙ୍ଗୀତ ପଦି। ପାଲାର କ୍ରିୟାକର୍ମ ନିୟମ ଧର୍ମକୁ ପାଳନ କରି ଯିବା ନା।
ପାଲାର କ୍ରିୟାକର୍ମ ଅଛି।
ସବୁ ଅଛି ନା।
ମଲା ପରେ ମୁହିଁ କେମିତି ଏ ମୁହଁ
ବା, ବା, ବା।
ଧୀରେ ଧୀରେ ଧୀରେ।
ଦେଖାଇବି ତୁମ ଆଗେ? ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଗାଈ କାହାର?
ଗାଈ ତୋହର।
ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଛି ବଳି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଛି ବଳି। ନିର୍ମଳ କରି ଜନ୍ମ।
ଦେଇଥିଲ, କଳଙ୍କ ହୋଇଛି ବଳି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ସୀତା ଛଳେ ରାବଣ ବଧି ଶ୍ରୀ ରଘୁରାମ କୋଶଳେ ହେଲେ ନୃପବର। ଯେତେବେଳେ ପ୍ରଭୁ ରାମ ଠାକୁର ଜାଣିପାରିଲେ
ଜାଣିପାରିଲେ, କଣ ଜାଣିଲେ?
ସୀତାଙ୍କୁ ଦଶାନନ ରାବଣ ଅପହରଣ କରି ନେଇଯାଇଛି।
ଚୋରେଇକି ନେଇଯାଇଛି।
ଆଁ? ସେତେବେଳେ ସେ କଲେ କଣ?
କଣ କଲେ?
ପ୍ରକୃତରେ ସୀତାଙ୍କୁ କେମିତି ଉଦ୍ଧାର କରାଯିବ?
ମୁଣ୍ଡରେ ଚିନ୍ତା ବସିଲା।
ମୁଣ୍ଡରେ ଚିନ୍ତା କଲେ ପ୍ରଭୁ ରାମ ଠାକୁର।
ଚିନ୍ତା।
ବୈଦେହୀ ବିଳାସ।
ବିଳାସ।
ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ କୂଟ, ପେଢ଼ିଛନ୍ତି ଚଉକପି ଯୂଥପତି, କି ଆଜ୍ଞା ଦେବେ ସମ୍ରାଟ। ମାଲ୍ୟବନ୍ତ ପୃଷ୍ଠ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ରାମ ରାଜୀବ ଲୋଚନ ରାମ ଠାକୁର। ଚତୁର୍ପାର୍ଶ୍ୱ ସୈନ୍ୟମାନେ ବେଢ଼େଇଛନ୍ତି। ଦୂତମାନଙ୍କୁ ଚାହିଁ ପ୍ରଭୁ ରାମ ଠାକୁର କହୁଛନ୍ତି, ହେ ଦୂତମାନେ,
କଣ କହିଲେ? ଆଜ୍ଞା।
ସୀତାଙ୍କର ସନ୍ଧାନ ଆଣିବା କେମିତି?
କେମିତି?
କିରେ, କେମିତି ସୀତାଙ୍କର ସନ୍ଧାନ ଆଣିବା?
ଏ ଯାଇକି ମା ସୀତାଙ୍କ ସନ୍ଧାନ ନେଇକି ଆସିବ।
ଚତୁର୍ଦିଗକୁ ସୈନ୍ୟ ପ୍ରେରଣ କରିଦେଲେ ପ୍ରଭୁ ରାମ ଠାକୁର। ଶେଷରେ ବୀରଶ୍ରେଷ୍ଠ ହନୁମାନ
ହନୁମାନ
ଲଙ୍କାଗଡ଼କୁ ଯାଇ ସୀତାଙ୍କର ଠାବ କଲା।
ମାଙ୍କ ଠାବ କରି ଆସିଲେ।
ମାଙ୍କର ଠାବ କରି ସାରିଲା ପରେ ସମସ୍ତ ବୃତ୍ତାନ୍ତ ଆସି ପ୍ରଭୁ ରାମ ଠାକୁରଙ୍କ ଆଗରେ ଆଗତ କଲା। ଜାଣିପାରିଲେ ପ୍ରଭୁ ରାମ ଠାକୁର
ଲଙ୍କାର
ଲଙ୍କାର ରାବଣ ସୀତା, ମା ସୀତାଙ୍କୁ ଚୋରେଇ ନେଇକି।
ସେ ଦୁର୍ଦାନ୍ତ ରାକ୍ଷସ ଆଗ ପଛ ବିଚାର ନ କରି
ମା ଜାନକୀକୁ ଚୋରି କରି ନେଇଯାଇଛି।
ତେଣୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମ ଠାକୁର ସେତୁ ବନ୍ଧ ବାନ୍ଧିଦେଲେ।
ବେଶ ବେଶ।
ସେତୁ ବାନ୍ଧ ବାନ୍ଧି ଦେଇ ବାନର ସୈନ୍ୟମାନଙ୍କୁ ନେଇ ଲଙ୍କାଗଡ଼ରେ ପହଞ୍ଚିଗଲେ। ଲଙ୍କାଗଡ଼ରେ ମା ରାବଣ ଏବଂ ରାମଙ୍କ ସହିତ ପ୍ରଭୁ ତୁମୁଳ ଭାବରେ ଯୁଦ୍ଧ ହେଲା। ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ଦଶାନନ ରାବଣକୁ ବଧ କଲେ। ଦଶାନନ ରାବଣକୁ ଉଦ୍ଧାର କରି, ଦଶାନନ ରାବଣକୁ ବଧ କରି ମା ସୀତାଙ୍କୁ ଉଦ୍ଧାର କଲେ। ଆଜ୍ଞା, ଶ୍ରୀଲଙ୍କା ଗଡ଼ର ଶୂନ୍ୟ ସ୍ଥାନ ହେଇଗଲା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ପ୍ରଭୁ ରାମ ଠାକୁର କଲେ କଣ? ବିଭୀଷଣକୁ ଲଙ୍କାଗଡ଼ରେ ରାଜା କରେଇ ପୁଷ୍ପକ ବିମାନରେ ଲୋମା ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ।
ମାକୁ ଠାବ।
ଏଣେ ଅପେକ୍ଷାରେ ରହିଥିଲେ ଭରତ। ପ୍ରଭୁ ରାମ ଆସିବାରୁ ରାଜଗାଦି ଅର୍ପଣ କଲେ ଭରତ ପ୍ରଭୁ ରାମ ଠାକୁରଙ୍କୁ। ରାମ ଠାକୁର ରାଜଗାଦିରେ ବସି ଆନନ୍ଦ ମନରେ ପ୍ରଜାମାନଙ୍କୁ ଶାସନ କରୁଛନ୍ତି। ଜୟବଂ କୁରୁତେ ରାଜା ଗୁଣଦୋଷ ପରୀକ୍ଷଣ ଯଶ ସ୍ୱର୍ଗ ନୃପତ୍ୱଂ ଚ ପୁନଃକୋଷଂ ସମୃଦ୍ଧୟେ। ଆନନ୍ଦ ମନରେ ପ୍ରଜାନୁରଞ୍ଜକ ପ୍ରଜାନୁବତ୍ସଳ ରାଜା ହଉଛନ୍ତି ପ୍ରଭୁ ରାମ ଠାକୁର। ଆନନ୍ଦ ମନରେ ପ୍ରଜାମାନଙ୍କୁ ନିଜର ପୁଅ ତୁଲ୍ୟ ପାଳନ କଲେ। ଆନନ୍ଦର ଆଉ ସୀମା ରହିଲାନି। ସଭାରେ କରନ୍ତି ପାଳନ। କୁମ୍ଭକର୍ଣ୍ଣ ବୀର ଅଶୋକର୍ଣ୍ଣ କର୍ପୂର। ପାତାଳପୁରେ ତପେ ମଗ୍ନ ହେ ଦର୍ପବନ୍ତ। ସନ୍ତୋଷେ ସେବଇ ଆଦିତ୍ୟ। ସନ୍ତୋଷେ ସେବଇ ଆଦିତ୍ୟ। ଦ୍ୱାଦଶ ବର୍ଷ ରବି ସନ୍ତୋଷ ଚିତ୍ତେ। ସନ୍ତୋଷ ପ୍ରସନ୍ନେ ହେଲେ ଛାୟା କାନ୍ତ ହେ। ସନ୍ତୋଷେ ସେବଇ ଆଦିତ୍ୟ। ଆନନ୍ଦ ମନରେ ରାଜୀବ ଲୋଚନ ପ୍ରଭୁ ରାମ ଠାକୁର ଯେମିତି ଭାବରେ ପ୍ରଜାନୁରଞ୍ଜକ ପ୍ରଜାନୁବତ୍ସଳ ଥିଲେ, ବିଭୀଷଣ ମଧ୍ୟ ସେ ଅନୁରୂପ।
ରାମ ଠାକୁର ଯେମିତି ପାରୁଛନ୍ତି,
ପ୍ରଭୁ ରାମ ଠାକୁରଙ୍କ କଥାରେ ଅନୁପ୍ରାଣିତ ହୋଇ ବିଭୀଷଣ ଆନନ୍ଦ ମନରେ ପ୍ରଜାମାନଙ୍କୁ ସୁଖ ଶାନ୍ତି ଦେଇ ନିଜର ପୁଅ ତୁଲ୍ୟ ପାଳନ କରୁଛନ୍ତି।
ମନରେ ଦେଇ ଲଙ୍କା କଟକରେ ଯେମିତି ରାଜା, ରାମ ଠାକୁର ବି ସେମିତି ରାଜା।
କିନ୍ତୁ ଏଇଠି ଆଜ୍ଞା ବିଭ୍ରାଟ ଘଟିଲା।
କଣ ଘଟିଲା?
ଆଁ?
କଣ ଘଟିଲେ?
ରାବଣ ଯୁଦ୍ଧ ହେବା ପୂର୍ବରୁ କୁମ୍ଭକର୍ଣ୍ଣର ପୁଅ ଥିଲା ଅଶ୍ୱକର୍ଣ୍ଣ।
ଇରେ କୁମ୍ଭର ପୁଅ ହେଲେ ଅଶ।
ରାବଣ ବଧ ହେବା ପୂର୍ବରୁ
ପୂର୍ବରୁ
ସିଏ ପାତାଳପୁରରେ ତପସ୍ୟାରେ ଥିଲା। ଏଣେ ଏକଡ଼ ଦେଖିବାକୁ ଗଲେ ସମସ୍ତ ରାକ୍ଷସ ବଂଶ ନିପାତ ହେଇସାରିଲେଣି। କିନ୍ତୁ ଯେଉଁ ରାବଣର ସାନ ଭାଇ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣର ପୁଅ ହଉଛି ଅଶ୍ୱକର୍ଣ୍ଣ। ସିଏ ପାତାଳପୁରରେ ତପସ୍ୟାରେ ଥିଲା। ଯେତେବେଳେ ଅଶ୍ୱକର୍ଣ୍ଣର ତପସ୍ୟା 12 ବର୍ଷ ଉପସ୍ଥିତ ହେଇଛି, ଏମିତି ଭାବରେ ଦୃଢ ଭାବରେ ପ୍ରଭୁ ସୂର୍ଯ୍ୟ କମଳ ବାନ୍ଧବ ସୂର୍ଯ୍ୟ ଦେବତାକୁ ତପସ୍ୟା କରୁଥିଲା। ଯେତେବେଳେ 12 ବର୍ଷ ତପସ୍ୟା ହେଇଛି, ପ୍ରଭୁ ଏ ଅଶୋକର୍ଣ୍ଣର ଭକ୍ତିରେ ସନ୍ତୁଷ୍ଟ ହୋଇ କମଳ ବାନ୍ଧବ ସୂର୍ଯ୍ୟ ଦେବତା ଆସି ପହଞ୍ଚିଗଲେ।
ଡାକିଲେ ବସ୍ତୁ ଅଶ୍ୱକର୍ଣ୍ଣ, କଣ ପାଇଁ ତପସ୍ୟା କରୁଛ?
ତପସ୍ୟାର କାରଣ କଣ, ମାନେ କଣ, କାହିଁକି ତପସ୍ୟା କରୁଛ କୁହ? ତମେ ହସୁଛ କଣ?
ଆପଣ ଜାଣିପାରୁନାହାନ୍ତି ମୁଁ କାହିଁକି ତପସ୍ୟା କରୁଛି?
କାହିଁକି?
ମୋର ସବଂଶକୁ କିଏ ବିନାଶ କରିଛି, ତାହାରି ଅନୁସନ୍ଧାନରେ ମୁଁ ତପସ୍ୟା କରୁଛି।
ବରୁଣ ପଞ୍ଚକ କୁବେର ଜମକାଇ ଶ୍ରୀରାମ ଜୟ। ବରୁଣ ପଞ୍ଚକ କୁବେର ଜମକାଳ। ଭୁଜ ବଲ ଜିତେ ସକଲ ଦିଗପାଳ। ତୁଳସୀ ଗୋସ୍ୱାମୀ।
ତୁଳସୀ ଗୋସ୍ୱାମୀ।
କଣ କହିଲେ?
ପ୍ରଭୁ।
ଅଶୋକନ୍ୟା କହୁଛି, ପ୍ରଭୁ ତ୍ରିପୁର।
ହେ କମଳ ବାନ୍ଧବ ସୂର୍ଯ୍ୟ ଦେବତା, ଆପଣ ତ ସ୍ୱୟଂ ଅନ୍ତର୍ଯାମୀ।
ଜାନି।
କଣ ମୋର ଅନ୍ତର କଥାକୁ ଜାଣିନାହାନ୍ତି?
ଜାଣି ଶୁଣି ଆପଣ ଥଟ୍ଟା।
ହସିଦେଲେ ପ୍ରଭୁ କମଳ ବାନ୍ଧବ ସୂର୍ଯ୍ୟ ଦେବତା। କହିଲେ, ରେ ଅଶ୍ୱକର୍ଣ୍ଣ, ଜାଣିଛି ତୁ ତପସ୍ୟା କରୁଛୁ।
କାହିଁକି କରୁଛୁ, କଣ ପାଇଁ କରୁଛୁ, କଣ ପାଇଁ?
ବର ନିମନ୍ତେ ତପସ୍ୟା କରୁଛୁ। କହ ବତ୍ସ, ତୋର କଣ ବର ଦରକାର?
କୋଉ ବର ଦରକାର?
ମତେ ଅମର ବର ଦିଅନ୍ତୁ ପ୍ରଭୁ।
ନା ନା।
ତ୍ରିପୁର ବିଜୟ ହେବି, ମୋର ପିତୃ ହନ୍ତାକୁ ମୁଁ ପରିଶୋଧ ନେବି।
ହସ୍ତ ଯୋଡ଼ିଦେଲା ଆଜ୍ଞା ଅଶ୍ୱକର୍ଣ୍ଣ। କହିଲା, ହେ କମଳ ବାନ୍ଧବ ସୂର୍ଯ୍ୟ ଦେବତା,
ଠାକୁରେ,
ଏହି ବର ଦେବା ହେଉ ଏ କମଳ ବାନ୍ଧବ ନବ। ତିନି ପୁରେ ମହାପାରି, ତିନି ପୁରେ ମହାପାରି। ବୀର କେ ନହିବ ମୋ ଏବେ, ବୀର କେ ହେ କମଳ ବାନ୍ଧବ ସୂର୍ଯ୍ୟ ଦେବତା, ମତେ ଏମିତି ବର ପ୍ରଦାନ କରନ୍ତୁ ଯେମିତିକି ମୋ ଭଳି ବୀର ଏ ତ୍ରିପୁରରେ କେହି ହେଲେ ନଥିବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଘୁରି ବୁଲିଲେ ମଧ୍ୟ ମୋ ପରି ବୀର ଯେମିତି ପାଇପାରିବେ ନା, କିମ୍ବା ଯେତେ ବଡ ବଡ ବୀର ହେଲେ ମଧ୍ୟ ମୁଁ କାହାଠାରୁ ପରାସ୍ତ ହେବିନି କିମ୍ବା ମରିବି ନା। ଆରେ ମାନବ ଛାର କବଳ ଭ୍ରାନ୍ତି ନାହିଁ ମନ। ମାନବ ଛାର କବଳ ଭ୍ରାନ୍ତି ନାହିଁ। ହେ କମଳ ବାନ୍ଧବ ସୂର୍ଯ୍ୟ ଦେବତା,
ଏହି ବର ଦିଅନ୍ତୁ ପ୍ରଭୁ।
ମାନବ ହେଲେ ମନୁଷ୍ୟ।
ମାନବ ମନୁଷ୍ୟ, ମାନବ।
ମନୁଷ୍ୟ ମାନେ ହଉଛନ୍ତି ମୋର ଖାଦ୍ୟ।
ଖାଦ୍ୟ।
ମୁଁ ତାକୁ ଖାଦ୍ୟ ରୂପରେ ଗ୍ରହଣ କରେ, ମୁଁ ତାଙ୍କୁ ଭୟ କରେନି।
ମାନବ ମାନଙ୍କୁ
ତାଙ୍କୁ ଛାଡ଼ି ଦିଅନ୍ତୁ, କିନ୍ତୁ ଦେବତା ରାକ୍ଷସ ମାନଙ୍କ ଦ୍ୱାରା ମୁଁ କେବେ ଅପରାସ୍ତ କିମ୍ବା ନିହତ ହେବି ନା। ତଥାସ୍ତୁ କହିଦେଲେ କମଳ ବାନ୍ଧବ ସୂର୍ଯ୍ୟ ଦେବତା। ତଥାସ୍ତୁ କହିଦେଇଲ ମା, ଅନ୍ତରୀକ୍ଷରେ ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧ୍ୟାନ ହେଇଗଲେ କଲମ।
ତପସ୍ୟା ସାର୍ଥକ କଲା ଆଜ୍ଞା ଅଶ୍ୱକର୍ଣ୍ଣ। ମନରେ ଅପାର ଆନନ୍ଦ, ଆନନ୍ଦ ମନରେ ତପସ୍ୟାରେ ଖୁସି ହୋଇ ଧୀରେ ଧୀରେ ଯାଉଛି ଲଙ୍କା ଅଭିମୁଖ ଆଡ଼କୁ।
ଲଙ୍କାକୁ ଯାଉଛି, ପୋଡ଼ିଗଲା ପାଖ ପାଖି ଅଛି।
ଯାଉଛି ଅଶ୍ୱକର୍ଣ୍ଣ। ଏ ତପସାରୀ କର୍ପୁର ବାହୁଡ଼େ ସୌରାଜ ମନେ ବିସ୍ମିତ ହେଲା ଚାହିଁ ହେ ହେ ଦର୍ପ କର, ହେ ଦର୍ପ କର, ହେ ଦର୍ପ କର। ମୁଖରୁ ରେ ଉତ୍ତର। ମନ୍ଦୋଦରୀଙ୍କୁ ଚାହିଁ ଭାଷରେ ରୋଷ ବହି। ଭାଷରେ ରୋଷ ବାସସାନ ଏ ନଗର, ହେ ହେ ଦର୍ପ କର, ହେ ଦର୍ପ କର, ହେ ଦର୍ପ କର।
ଆଜ୍ଞା, ଟିକେ ଟିକେ ନିଶା ଧଇଲାନି।
ନିଶା ଧରିଲାନି?
ଆଜ୍ଞା।
ଝୁମେଇ ଦେ ଆଉ ନିଶା ଧଇଲା ତ।
ବାହାଣ ସିନା ପିଇଲା ମହୁଲି, ଆମେ ଘରେ ପିଇଛୁ।
ଏ ବାହାଣ ମହୁଲି ପିଇଲେ ତୁ ରସି ପିଉଥିଲୁ, ମୁଁ କଣ ଦେଖିନା ନା କଣ ବା?
ଏତେ ଦୂର ବାଡଉଛି, ଏତି ଦେହଟା ତ ଦୁର୍ବଳ କାହିଁକି?
ଏ ତୁ ଜାଣିନା, ଯେତେବେଳେ ପାହନ୍ତିଆ ବାଡା ବାଡେ ସାରା ପଞ୍ଚାୟତ ବା ହୁଲୁତୁଲୁ ହେଇଯାଏ।
ଏ ତମ ବସି ପଞ୍ଚାୟତ ଥଣ୍ଡା ଛାଡ଼ିବ, ଏ ତ ଗରମ ଲାଗୁଛି, ଥଣ୍ଡା କୋଉଠି ଆସିବ?
ବରେଣ୍ୟ ମୋର ପଣ୍ଡିତ ମହୋଦୟ।
ଆଜ୍ଞା।
ତପସ୍ୟା ସାର୍ଥକ କରିଛି ବା ଅଶ୍ୱକର୍ଣ୍ଣ।
ଆଜ୍ଞା।
ତପସ୍ୟା ସାର୍ଥକ କରି ଯାଇ ପହଞ୍ଚିଗଲା ମା ଲଙ୍କାଗଡ଼ରେ।
କରି
ଯେଉଁ ଖୁସିରେ ଆତ୍ମବିଭୋର ହେଇଯାଉଥିଲା ମା ଅଶ୍ୱକର୍ଣ୍ଣ, ଯେତେବେଳେ ଲଙ୍କାଗଡ଼ରେ ପହଞ୍ଚି ଯାଇଛି, ଦେଖିଦେଲା ଅଦ୍ଭୁତ ଘଟଣା।
କଣ କଣ?
ସମ୍ପୂର୍ଣ୍ଣ ଶ୍ମଶାନ ହେଇଯାଇଛି ଲୋ ମା ଲଙ୍କାଗଡ଼ଟା।
ଲଙ୍କା କଟକରେ ଆଉ କେହି ନାହାନ୍ତି ଲୋ ଭାଇ।
ଚୁରମାର ହେଇଯାଇଛି ମା ଲଙ୍କାଗଡ଼ଟା। ଦେଖିଦେଲା ଅଶ୍ୱକର୍ଣ୍ଣ, ଯେଉଁ ସୁବର୍ଣ୍ଣମୟ ଲଙ୍କାଗଡ଼ଟା ନଥିଲା ଲୋ ମା, ଶ୍ମଶାନ ହୋଇ ସମ୍ପୂର୍ଣ୍ଣ ଶ୍ମଶାନ ଭାବରେ ଦେଖିବାକୁ ପାଇଲା। ଚତୁର୍ଦିଗ ଚାହିଁଦେଲା ମା ଅଶ୍ୱକର୍ଣ୍ଣ, କେହି କୁଆଡେ ଆଉ ଦେଖା ଯାଉନାହାନ୍ତି। ପିତା କାହାନ୍ତି, ମାତା କାହାନ୍ତି, ଖୋଡ଼ତା କାହାନ୍ତି?
ଏସବୁ ଗଲେ କୁଆଡେ? ଏବେ ଯିବି ମା ମନ୍ଦୋଦରୀଙ୍କୁ ପଚାରି।
ଦେଖିଲା ସବୁଜ ଭାବରେ ପରିପୂର୍ଣ୍ଣ ହେଇଥିଲା ମା ଲଙ୍କାଗଡ଼ଟା। ପରିପୂର୍ଣ୍ଣ ରଙ୍ଗୀ ରଙ୍ଗୀନ ପୁଷ୍ପର ପରିପୂର୍ଣ୍ଣ ଉଦ୍ୟାନ ଗୁଡ଼ିକକୁ ଚାହିଁଦେଲା ମା ଅଶ୍ୱକର୍ଣ୍ଣ। ଆଉ ସେ ସବାର ଭଣ୍ଡାର ଆଉ ନାହିଁ। ରାଜପଥକୁ ଚାହିଁଦେଲା ଲୋ ମା, ଯେଉଁ ରାଜପଥ ଗୁଡାକ ଜନଗହଳିମୟ ଥିଲା, ଗହଳି ନ ହୋଇ ଗହଳି ଶୂନ୍ୟ ହେଇଯାଇଛି। ଚିନ୍ତା କଲା, ବିଷଣ୍ଣ ବଦନ ହେଇଗଲା ଆଜ୍ଞା ଅଶ୍ୱକର୍ଣ୍ଣର।
ଏଇ ଅବସ୍ଥା କଲା କିଏ? ସୁବର୍ଣ୍ଣମୟ ଲଙ୍କା କଟକକୁ ଆଜି ଶ୍ମଶାନ କରି ଶ୍ମଶାନରେ ପରିଣତ କରିଛି।
କିଏ କିଏ?
କାହାର କାମ ଦେଖିବା।
ମନରେ ବିଚାର କଲା।
କଣ ବିଚାର କଲେ?
ଆଉ ପୂର୍ବ ଅବସ୍ଥା ନାହିଁ ଲଙ୍କାଗଡ଼ର, ଇଏ ଶ୍ରୀହୀନ ଅବସ୍ଥା କରିଛି କିଏ?
କରିଛି କିଏ?
ଉପାୟ ପାଇପାରିଲାନି ମା। ଯାଇ ମା ମନ୍ଦୋଦରୀଙ୍କ ପାଖରେ ପହଞ୍ଚିଗଲା।
ମନ୍ଦୋଦରୀ ବସିଛନ୍ତି।
କହିଲା, ମା, କାହିଁକି ଆଜି ଲଙ୍କାଗଡ଼ର ଅବସ୍ଥା ଏମିତି ହେଇଛି?
ମାଲୋ। ମାଲୋ।
ମତେ କୁହଲ ମା, ଇଏ ସୁରାସୁର ନର କିନ୍ନର ଖେଚର କେ ଆମ୍ଭ ବୈରୀ? ଏ ବୈଶ୍ୱାନର ବିଶ୍ୱ ଦେବତା ଅଥବା ସବିତା ସୌରୀ? କହଲ ମା, କହଲ ମା, କହଲ, ଏ ଲଙ୍କାଗଡ଼କୁ କିଏ ଶ୍ରୀହୀନ କରିଦେଇଛି? ମୋ ନିକଟରେ ପ୍ରକାଶ କର।
କହ ମା, କୁହ।
ମୁଁ
ଖୋଲିକି କହ, ତୋ ଅନ୍ତର ଖୋଲିକି ଅନ୍ତର ବେଦନା କେ ସବୁ।
କିଏ ରାକ୍ଷସ, କିଏ ସେ ବର୍ବର, କିଏ ସେ ଲମ୍ପଟ, କିଏ ସେ ଖେଚର, କିଏ ଆଜି ଏ ଲଙ୍କାଗଡ଼କୁ ଧ୍ୱଂସ କରିଥିଲେ, ମୋ ଆମ ନିକଟରେ ପ୍ରକାଶ କର।
ମା କହିଲେ, କାହିଁକି
ଯିଏ ହେଉନା କାହିଁକି, ମୁଁ ତାକୁ କଦାପି ଛାଡ଼ିଦେବି ନା। ଇଏ ଟାଣ କଥା ଶୁଣି ମା ମନ୍ଦୋଦରୀଙ୍କ ଆଖିରୁ ଲୁହଧାର ଗଡ଼ି ପଡ଼ିଲା। କହିଲା, ନାଇଁ ରେ ପୁଅ ନାଇଁ, ବିଧାତା ନିଜ ଭାଲ ପଟ ଲିଖିତମ କର୍ମ ମହଦ୍ୱାରଂ। ବିଧାତା ଯାହା କପାଳରେ ଲେଖିଛନ୍ତି ତା କର୍ମରେ ଭୋଗ୍ୟ କରିବାକୁ ପଡିବ, ତାହା କେ ଅନ୍ୟଥା ହେବ ନା। ପୁଣ୍ଡରୀ ରାମାୟଣ ଶ୍ଲୋକ। ଅଯୋଧ୍ୟା ଦଶରଥ ରାମ ଲକ୍ଷ୍ମଣ ଶୋଷଣ ବାହ୍ୟତେ ଲଙ୍କା ଭୁବନ ଧାତ୍ରୀ ସୁତା ସୀତା ଛଳେ। କହିଲା, ରେ ପୁଅ, ଅଯୋଧ୍ୟାର ରାଜା ଦଶରଥ, ଦଶରଥର ପୁଅ ହଉଛି ରାମ। ରାମ କରିଛି କଣ? ତାର ସାନ ଭାଇ ଲକ୍ଷ୍ମଣକୁ ଧରି, ନିଜ ପତ୍ନୀ ସୀତାକୁ ଧରି ପଞ୍ଚବଟୀ ଅରଣ୍ୟରେ ଅବସ୍ଥାନ କରୁଥିଲା। ତୋ ବଡ ବାପା ରାବଣ କଣ କଲେ ଜାଣିଛୁ? ତାର ପତ୍ନୀକୁ ଅପହରଣ କରି ଆଣି ଏ ଅଶୋକ କାନନରେ ରଖିଥିଲେ। ସେଇ ନର ବାନର ସୈନ୍ୟ ସାମନ୍ତ ଧରି ତୋର ବଡ ବାପା ରାବଣ, ତୋ ବାପା କୁମ୍ଭକର୍ଣ୍ଣ, ତୋର ଯେତେ ସଖା ସୋଦର ସବୁ ଥିଲେ, ସମସ୍ତଙ୍କୁ ସେ ମାରି ସେ ନର ବାନର ଅଯୋଧ୍ୟା କଟକକୁ ପଳେଇ ଯାଇଛି। ତୁ ପାରିବୁ ରେ ନାହିଁ ବାବୁ, ପାରିବୁନି।
ନା ନା ନା, ତୁ ମାତ୍ର ଗୋଟିଏ ପୁଞ୍ଜି ଥାରେ ପୁଅ ଲଙ୍କା କଟକର, ତୁ ଯାନା ସେ ପାଖକୁ।
କାନ୍ଦି ପକେଇଲା ଲୋ ମା ଅଶ୍ୱକର୍ଣ୍ଣ।
କାନ୍ଦିବ କାହିଁକି? ହଁ, କାନ୍ଦିଲା।
ତପ୍ତ ଲୋହ ପାତ୍ରେ ମତ୍ସ୍ୟ ପରା ତନୁ ବିଚେଷ୍ଟା ହୋଇଲା ଉଦୟେ ଇଲା। ଉତ୍ତପ୍ତ ଲୋହା ପାତ୍ରରେ ଜୀବନ୍ତ ମାଛଟାକୁ ଛାଡ଼ିଦେଲେ ଯେମିତି ଜୀବନ୍ତ ମାଛଟା ଛଟପଟ ହୋଇ ତାର ପ୍ରାଣ ଚାଲିଯାଏ, ଠିକ ସେହିପରି ଛଟପଟ ହେଲା ହୃଦୟ ଆଜ୍ଞା କମ ଅଶ୍ୱକର୍ଣ୍ଣର। ଆଉ କ୍ଷୀର ସିନ୍ଧୁ କିମಂ ଥଇ ମନ୍ଧରା ହେମନ୍ତ ହେଲା ହୃଦୟ ଭିତର ହେ ଦୟ ଭିତର। ଦୟ କ୍ଷୀର ସମୁଦ୍ରକୁ ମନ୍ଥନ କଲାବେଳେ ଯେମିତି ଜଳ ଦେବତା ବରୁଣ ଦେବତା ଭୟଭୀତ ହେଇପଡ଼ିଲେ, ଠିକ ସେହିପରି ଭୟଭୀତ ହେଇପଡ଼ିଲା ଅଶୋକନ। ମନରେ ବିଚାର କରୁଛି, ଢାଳଇ ଦନୁଜ ମତ ମନ୍ଦ କୃତ୍ୟ କଲି, ନର ଆମ୍ଭ ଭଜିଆ ଭାବି ବର ନ ମାଗିଲି ଏବେ ବର ହେ, ବର ନ ମାଗିଲି ଏବେ ବର ନ ମାଗିଲି ହେ। ଅଶୋକନ ମନରେ ବିଚାର କରୁଛନ୍ତି, ମୁଁ କଣ ଭୁଲ କାମ ନ କରିଦେଲି?
କାମ କରିଦେଇଛି।
ନର କହିଲେ ମନୁଷ୍ୟ, ମନୁଷ୍ୟ ଆମର ଖାଦ୍ୟ ଭାବିତ ସୂର୍ଯ୍ୟ ଦେବତାଙ୍କୁ ବର ମାଗିଲି ନା, କିନ୍ତୁ ସେଇ ନରବାନର ରାମ ମୋ ସବଂଶକୁ ସେ ନିପାତ କଲା।
ବିନାଶ କରିଛନ୍ତି।
ଯିଏ ଏତେ ବଡ ବଡ ବ୍ରହ୍ମାଙ୍କର ବଳରେ ବଳିଆର ଥିଲେ, ବିଷ୍ଣୁଙ୍କ ବଳରେ ବଳିଆର ଥିଲେ, ଶିବଙ୍କ ବଳରେ ବଳିଆର ଥିଲେ, ସେଇ ନରବାନର ସମସ୍ତଙ୍କୁ ତ ମାରିଦେଲା।
କଣ ସେ ମତେ କଣ ଛାଡ଼ିଦେବ? କଦାପି ଛାଡ଼ିଦେବ ନା, ନିଶ୍ଚିନ୍ତରେ ସେ ମତେ ବଧ କରିଦେବ। ହଁ। ନିରୁପାୟ ହେଇଗଲା ଅଶ୍ୱକର୍ଣ୍ଣ। କରିବ କଣ? ମନରେ ଚିନ୍ତା କଲା, ଯାହା ହେବାର ତ ହେଇଯାଇଛି।
ମୁଁ ଭୁଲ କରିଦେଇଛି।
ନା।
କଣ କରିବି ତା ଉପାୟ?
ସେଇ ରାମକୁ ବଧ କରିବା ପାଇଁ ହେଲେ ମତେ ବର ଫଳ ଲାଭ କରିବାକୁ ହବ।
ଆଉ ଥରେ ତପସ୍ୟା କରିବାକୁ ହବ।
ଆଉ ଥରେ ତପସ୍ୟା କରିବା ପାଇଁ ଆଗ୍ରହ ପ୍ରକାଶ କଲା ମା ଅଶ୍ୱକର୍ଣ୍ଣ। ବ୍ରହ୍ମାଙ୍କୁ ତପସ୍ୟା କରିବା ପାଇଁ ଚାଲିଲା ଆଜ୍ଞା ତପସ୍ୟା ସ୍ଥଳୀକୁ। ପହଞ୍ଚିଗଲା ପ୍ରୟାଗ ତୀର୍ଥରେ। ଆଜ୍ଞା ପିତୃ ପରିଶୋଧ ସାଧିବା ନିମନ୍ତେ କୁମ୍ଭକର୍ଣ୍ଣର କୁମାର, କୁମ୍ଭକର୍ଣ୍ଣ ପ୍ରୟାଗ ତୀର୍ଥରେ ତପସ୍ୟା ଚରେ। କମଳେ ଭବ ପୟର, କମଳେ। ଅଶୋକର୍ଣ୍ଣ ଯାଇ ପହଞ୍ଚିଗଲା ପ୍ରୟାଗ ତୀର୍ଥରେ, ଯୋଉଠିକି ମା ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳ। ସେ ପ୍ରୟାଗ ସ୍ଥଳରେ ପହଞ୍ଚି ଯାଇ କଲା କଣ? କଣ କଲା? ଏ ଜଳାଇ ହୁତାଶ ଅସ୍ଥି ଚର୍ମ ମାଂସ, ଅସ୍ଥି ଆହୁତି ଦିଅଇ ନେଇ, ଆହୁତି ଦିଅଇ ନେଇ। ତରୁଣ ବୟସେ କଠୋର ତପସେ। ପ୍ରସନେ ସାବିତ୍ରୀ ସ୍ୱାଇଁ, ପ୍ରସନେ ସାବିତ୍ରୀ ସ୍ୱାଇଁ। ଭଲାରେ ପ୍ରସନେ ସ୍ୱାମୀ। ଗୋଟେ ହୁତାଶ କରିଦେଲା, ଅଗ୍ନି ସଂଯୋଗ କରି ହୁତାଶ କରିଦେଇ କଲା କଣ ଅଶ୍ୱକର୍ଣ୍ଣ? ନିଜର ବିରାଟ କାୟ ରୂପକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ହୁତାଶରେ ଆହୁତି ପ୍ରଦାନ କଲା। ହୁତାଶରେ ଆହୁତି ପ୍ରଦାନ କରିବା ପରେ ପ୍ରଭୁ ବ୍ରହ୍ମା ଦେଖୁଥିଲେ, ଦେଖିଥିଲେ ବିଶାଳ କାୟ ରାକ୍ଷସ ନିଜର କଷ୍ଟକୁ ଭ୍ରୂକ୍ଷେପଣ କରି ଖଣ୍ଡ ଖଣ୍ଡ କରି ତାର ମାଂସ ଗୁଡାକ ଇଏ ଅଗ୍ନିକୁ ଦଗ୍ଧ କରୁଛି, ଅଗ୍ନିରେ ଦଗ୍ଧ କରିଦଉଛି ଆଜ୍ଞା ଅଶ୍ୱକର୍ଣ୍ଣ। ଏ ଅବସ୍ଥାକୁ ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇ ଆସି ଅଶ୍ୱକର୍ଣ୍ଣ ନିକଟରେ ପହଞ୍ଚିଗଲେ। କହିଲେ, ବତ୍ସ।
ଓମ୍ ବ୍ରହ୍ମ ଦେବାୟ ନମଃ। ଓମ୍ ବ୍ରହ୍ମ ଦେବାୟ ନମଃ।
ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, ବତ୍ସ। ପୁଣ୍ଡରୀ ରାମାୟଣ ଶ୍ଲୋକ। କିମର୍ଥେ ପ୍ରୟାସୀ ବୀର ତରୁଣେ ତପସ୍ୟାଚାରୀ। ବିଶାଳଂ ଶରୀରଂ ତବ କ୍ଷଣାକୃତି କଥବାହ। ବ୍ରହ୍ମା ପଚାରିଦେଲେ, କିମର୍ଥେ ପ୍ରୟାସୀ ବୀର, କିମ ଅର୍ଥେ, କିମର୍ଥେ, କଣ ଅର୍ଥରେ ରେ ପ୍ରୟାସୀ ବୀର? ତରୁଣ କହିଲେ ଯୁବକ, ଯୁବକ ଅବସ୍ଥାରେ ଏମିତି କଷ୍ଟନୀୟ କାମ କରିପାରୁଛ, କାହିଁକି କଷ୍ଟ କାମ କରୁଛ?
ଆବଶ୍ୟକ କଣ?
କାହିଁକି ଏମିତି
ଅଶ୍ୱକର୍ଣ୍ଣ ହାତ ଯୋଡ଼ିଦେଲା, କହିଲା, ହେ ପ୍ରଭୁ ବ୍ରହ୍ମା, ଇଏ ସ୍ୱୟଂ ଶିରେ ବିନିଯୋଗ ଚରଣେ ପ୍ରତିତରକ୍ଷିୟ କିଂ ନ ଜାନା ଚତୁର୍ମୁଖା ଇଏ ବୈଠାୟ ନେଚ। କହିଲେ, ଆପଣ ତ ସ୍ୱୟଂ ଭଗବାନ। ଅଶ୍ୱକର୍ଣ୍ଣ କହିଲେ, ଆପଣ ସ୍ୱୟଂ ଭଗବାନ, ଆପଣ କଣ ମୋର ଅନ୍ତର କଥାକୁ ଜାଣୁନାହାନ୍ତି? ଜାଣୁଛନ୍ତି ପ୍ରଭୁ, କାହିଁକି ଆପଣ ଛଳନା କରୁଛନ୍ତି? ଏଇ ଅବସରରେ ପ୍ରଭୁ ବ୍ରହ୍ମା କହିଲେ, ରେ ବତ୍ସ ଅଶ୍ୱକର୍ଣ୍ଣ, ମୁଁ ଜାଣିଛି ତପସ୍ୟା କରୁଛୁ କୌଣସି ଲକ୍ଷ୍ୟ ନିମନ୍ତେ। କୁହ ବତ୍ସ, ତୋର କଣ ଲକ୍ଷ୍ୟ? ତୋର ଲକ୍ଷ୍ୟ କଥା ମୋ ନିକଟରେ ପ୍ରକାଶ କର।
ଆପଣ ତ ଅନ୍ତର୍ଯାମୀ, ଅନ୍ତର କଥା ଆପଣ ଜାଣିପାରନ୍ତି। ଅଧିକା କଣ କହିବି ପ୍ରଭୁ?
ନାଇଁ, ଅଧିକ କହିବେ।
ମୋର ଏତିକି ଭିକ୍ଷା, ଆପଣ ଯଦି ମୋ ବରରେ ଶାନ୍ତି ଅଛନ୍ତି, ମୋ ପ୍ରତି ଆପଣ ଶାନ୍ତି ଅଛନ୍ତି, ତାହେଲେ ଏଇ ବର ଦିଅନ୍ତୁ, ମୋର ପିତୃହନ୍ତାକୁ ମୁଁ ବିନାଶ କରିବି ପ୍ରଭୁ, ବିନାଶ କରିବି।
ଅଯୋଧ୍ୟା ନରେଶ
ଯାଉ, ଯାଉ।
ସୁତ ରଘୁଈଶ, ଅଯୋଧ୍ୟା ନରେଶ ସୁତ ସେ ଅଟେ ଆତ୍ମବୈରୀ। ସଖା ସହୋଦର ଜନନୀ ପିଆର। ସବଂଶ ଦେଇଛି ମାରି। ଶଶି କଳା ନୁହେଁ, ନିଶି କଳା ନୁହେଁ, କାଳିଆ ତୋହର ଛାଇ, କାଳିଆ, କାଳିଆ ଆସିଲା ଭାଇ, କାଳିଆ, କାଳିଆ ଆସିଲା ଭାଇ। ଅଶ୍ୱକର୍ଣ୍ଣ କହିଲା, ହେ ପ୍ରଭୁ ବ୍ରହ୍ମା,
ଚା ଟିକେ ପିଇ ଦିଅନ୍ତୁ। ହଁ।
ଯିଏ କି ମୋର ବଂଶକୁ ନିପାତ କରିଛି, ଯିଏ କି ମୋର ପିତାକୁ ମାରିଛି, ଖୋଡ଼ତାକୁ ମାରିଛି, ସଖାକୁ ମାରିଛି, ସହୋଦରଙ୍କୁ ମାରିଛି, ମତେ ଏମିତି ବର ପ୍ରଦାନ କରନ୍ତୁ ହେ ଠାକୁରେ, ଯେମିତି ସେଇ ବଂଶ ଅନ୍ତା ମୁଁ ରାମକୁ ବିନାଶ କରିବି। ହେ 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 ହରି ଆଉ ଅବ୍ୟକ୍ତ ଲୀଳାରୁ ବ୍ୟକ୍ତ ମତେ ଅବତରୀ, ଆଉ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଆମର ଗୁଣି ଗଣା ଭୂଷଣ ମୋ ଥିବେ ଶ୍ରବଣ, ଆଉ ଯାହା କିଛି ହୋଇଯିବ ମୋର ନ୍ୟାୟ ଶାସ୍ତ୍ର ମାନ। ଆଉ ରାମଙ୍କର କଥା ବସ୍ତୁଆ କରିବା ନିର୍ଣ୍ଣୟ। ଆଉ ଅଶ୍ୱକର୍ଣ୍ଣର ବ୍ୟଥା ତମେ ହୁଏ ହୃଦ ସ୍ପନ୍ଦନ, କେମିତି ଏ ରାମ ଠାକୁରକୁ ମାରିବା ପାଇଁ ପର୍ଯ୍ୟନ୍ତ ଏହା ମନରେ ବିଚାର କରି କରିଲା ଗମନ। ଆଉ ବ୍ରହ୍ମା ପୁଣି ମନା କରିଦେଲେ, ହେ ପ୍ରିୟ ବତ୍ସଳ, ଆଉ ଏକ ବର ମାଗ କରିବା ପୂରଣ। ଆଉ ଅଶୋକର୍ଣ୍ଣର କଥା ପୁଣି ସେ ନ ମାନିଲେ, ଅନ୍ତର୍ଯାମୀ ଅନ୍ତର ହୋଇ ସ୍ୱର୍ଗକୁ ଗମିଲେ। ଯେତେବେଳେ ହେ ପ୍ରଭୁ ବ୍ରହ୍ମା, ମତେ ଏ ବର ଦିଅନ୍ତୁ, ଯେମିତିକି ସେ ଅଯୋଧ୍ୟା କଟକର ରାମଙ୍କୁ ମୁଁ ବଧ କରିବି। ମନା କରିଦେଲେ ପ୍ରଭୁ ବ୍ରହ୍ମା। କହିଲେ, ସେ ପରମ ବ୍ରହ୍ମ, ସେ ପରମ ବ୍ରହ୍ମକୁ ତୁ ବଧ କରିପାରିବୁ ନା, ଏ ବର ଦେବା ପାଇଁ ମୁଁ ସମର୍ଥ ନୁହଁ। ଏ ମାର ଏତେ କହି ଅନ୍ତର୍ଧ୍ୟାନ ହେଲେ ଦେଖି ଅଶୋକର୍ଣ୍ଣ ବୀର। ଆଉ ବିଷାଦିତେ ହୋଇ ରାଜ୍ୟ ନ ଫେରିଲା, କୋଶଳ ଖୋଜେ ଶତ୍ରୁର। ଦୁଃଖ ମନ ହେଇଗଲା ମା ଅଶ୍ୱକର୍ଣ୍ଣ। ଯେତେବେଳେ ବ୍ରହ୍ମା ଚାଲିଗଲେ, ନିଜ ଅନ୍ତରୀକ୍ଷରେ ଅନ୍ତର୍ଧ୍ୟାନ ହେଇଗଲେ, ଦୁଃଖ ମନରେ ବିଚାର କଲା, ସୂର୍ଯ୍ୟ ଦେବତାଙ୍କର ବର ତ ପାଇଲିନି, ତାଙ୍କର କାର୍ଯ୍ୟ ସଫଳ, ତାଙ୍କର ବର ସଫଳ ହେଲାନି, ବ୍ରହ୍ମା ମଧ୍ୟ ମତେ ବର ଦେଲେ ନା, ମୁଁ ବର୍ତ୍ତମାନ କରିବି କଣ? ତଥାପି ଦୃଢ ମନ ହେଲା ଆଜ୍ଞା ଅଶ୍ୱକର୍ଣ୍ଣ। ମନରେ ବିଚାର କଲା, କଳେ ବଳେ କୌଶଳେ ସେ ଅଯୋଧ୍ୟା କଟକର ରାମକୁ ବଧ କରିବି। ଏହା ମନରେ ବିଚାର କରିଲ ମା, ରାମକୁ ବଧ କରିବା ପାଇଁ ଅଯୋଧ୍ୟା ଅଭିମୁଖରେ ଗମନ କଲା। ଯାଉଛି ମା, ଜଙ୍ଗଲ ମଧ୍ୟରେ ନିଘଞ୍ଚ କାନନ। ସେ ନିଘଞ୍ଚ କାନନ ମଧ୍ୟରେ ଦେଖିଦେଲା ଗୋଟେ ପୁଷ୍ପ ଉଦ୍ୟାନ, ରଙ୍ଗି ରଙ୍ଗିନୀ ପୁଷ୍ପରେ ପରିପୂର୍ଣ୍ଣ ସେ ଉଦ୍ୟାନ। ଯାଇଥିଲା ପଥକ୍ଳାନ୍ତ ହେଇ ପଡ଼ିଥିଲା ମା ଅଶ୍ୱକର୍ଣ୍ଣ। ପଥକ୍ଳାନ୍ତକୁ ମେଣ୍ଟେଇବା ପାଇଁ ସେ ଉଦ୍ୟାନ ନିକଟରେ ଟିକେ ବିଶ୍ରାମ ନେଲା।
ଗୋଟେ ପୋଖରୀ ମଝିରେ ଅଛି, ଥଣ୍ଡା ପବନ ବହୁଛି, ଫୁଲ ଫୁଟୁଛି।
ଆଉ କଣ ହେଇଛି?
ରେଷ୍ଟ ଟିକେ ନେଇଗଲେ, ବିଶ୍ରାମ ନେଲେ, ନିଦ ମାରି ବସିଲା, ଶୋଇ ପଡ଼ିଲେ।
ସିଏ ଶୋଇଲା ସବେ ଶୋଇଛନ୍ତି, ଏଠି ମେଞ୍ଚାଏ ଝିଅ ଛୁଆ ଅଛନ୍ତି।
ମାଲ, ସେ ଉଦ୍ୟାନଟା ହଉଛି ଋଷି ମହର୍ଷିଙ୍କ ଅମିତ୍ରଙ୍କର।
ଅମିତ୍ର।
ଅମିତ୍ର ଋଷି। ସେ ପୁଷ୍ପ ଉଦ୍ୟାନ ଅମିତ୍ର ଋଷିଙ୍କର ଆଶ୍ରମ ନିକଟରେ ଥିଲା। ପଥକ୍ଳାନ୍ତକୁ ମେଣ୍ଟାଇବା ପାଇଁ ଅଶୋକର୍ଣ୍ଣ ପୁଷ୍ପ ଉଦ୍ୟାନର ଗୋଟିଏ ବୃକ୍ଷ ମୂଳରେ ବସି ପଡ଼ିଛି।
ଗଛ ମୂଳେ, ଗଛ ମୂଳେ ବସି।
ଏହି ସମୟରେ ହେଇଛି କଣ? ଅମିତ୍ର ଋଷିଙ୍କର ଗୋଟେ ପାଳିତ କନ୍ୟା ଥିଲା, ତା ନାଁ ହଉଛି ବାସନ୍ତୀ।
ଋଷିଙ୍କର
ବାସନ୍ତୀ ମାଲ ସଖୀ ମାନଙ୍କୁ ଡାକିଦେଲା, କହିଲା, ସଖୀ ଲୋ।
ଆଗୋ ହେ ତୁଙ୍ଗବିଦ୍ୟା, ହେ ରଙ୍ଗଦେବୀ, ହେ ସୁକନ୍ୟା, ହେ ଲକ୍ଷ୍ମୀପ୍ରିୟା, ତମେ ସବୁ ଆସ ମ, ଆମେ ଉଦ୍ୟାନ ଭ୍ରମଣ କରିବାକୁ ଯିବା। ଏ ସବୁ କଣ ଏଠି ବସିଛ ଚୁପଚାପ ହେଇକି? ଆସୁନୁ, ଆସ।
ଛୁଆ ନାଁଟା କେମିତି ଜାଣିଲ? ଛୁଆ ନାଁଟା କେମିତି ଜାଣିଲ?
ନା, ମୋର ସାଙ୍ଗସାଥି, ମୁଁ ଜାଣିବି ନାହିଁ?
ସାଙ୍ଗ?
ହଉ।
ପିଲା କେତେ ଦିନିଆ ସାଙ୍ଗ ଲୋ?
ନା, ସବୁଦିନ ସାଙ୍ଗ, ଗୋଟେ ଆଶ୍ରମ ଗୋଟେ ଆଶ୍ରମରେ ପଢୁଥିବା।
ଖସି ପଇଲା।
ଆସଲ ସଖୀ, ଆସୁନୁ, ଆସଲ।
ତାଙ୍କୁ ଛାଡ।
କାଇଁ ଛାଡ଼ିବି?
ହେଁ?
କାଇଁ ଛାଡ଼ିବି? ସଖୀ ଲୋ, ସୁନ୍ଦର ଉଦ୍ୟାନ ହେଇଛି।
ହଁ ଲୋ।
ଯାଉ, ଏ ଜାଗାରେ ପୁଅ ପିଲା କେହି ନା।
ନା।
ସୁନ୍ଦର ଭାବରେ ଆମେ ମନ ଫୁଲାଣିଆ ଗୀତଟେ ଗାଇବା ନା।
ଇଲୋ ସଖୀ, ଆମେ ତ ଡେଲି ଗାଉଛୁ।
ହାଁ? ହଁ।
ଆମେ ଗାଇ ଗାଇ ବୁଢୀ ହେଲୁନି, ତମେ ଗୋଟେ ଗାଉନ।
ନା, ତୋର ସେଇଟା କାଇଲ।
କଣ ହେଲା?
ତୋ ଚୁନି।
ମୋ ଚୁନି?
ହଁ।
ମୋ ବେକରେ ଯିବା।
ବେକରେ ଅଛି, ମୁଣ୍ଡ ଦେଉନୁ।
ଇଲୋ, ମୁଣ୍ଡ ଦେଲେ ଖରା କାଟିବନି ଲୋ?
ସଖିଲ, ତୋର କାଇଁ ଦେଲେ ଦଉନି?
ଅଛି, ଅଛି।
ଅଛି ନା? ଆସୁନୁ ଲୋ, ଆସ, ଆସୁନୁ, ଆସ ମ। ଆଲୋ ସାଗର ବେଳାର ଶାମୁକାଟିଏ ମୁଁ ସାଉଁଟି ନିଅ ନା ମୋତେ ହାଏ, ସାଉଁଟି ନିଅ ନା ମୋତେ। ହୋ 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 ହୋ, ଲା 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 ଲା, ହେଇୟା ହୋ, ହେଇୟା ହୋ, ନାଚ, ହେଇୟା ହୋ, ହେଇୟା ହୋ, ହେଇୟା ହୋ, ହେଇୟା ହୋ, ହେଇୟା ହୋ, ହେଇୟା ହୋ।
କହିବାକୁ କିଛି ବାକି ନାହିଁ ଆଉ, ସହିଛି ଅନେକ ସାଗର, ସହିବାକୁ କିଛି ବାକି ନାହିଁ ଆଉ। ସାତ ଝଡ଼ ଝଞ୍ଜା ବିତି ଯାଇଛି ମୋ, ସାତ ଝଡ଼ ଝଞ୍ଜା
ବିତି ଯାଇଛି ମୋ
ଜୀବନର ଚଲା ପଥେ ହେ, ସାଉଁଟି ନିଅ ନା ମୋତେ। ହୋ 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 ଲା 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 ହେଇୟା ହୋ, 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 ହେଇୟା ହୋ। ଝାଉଁ ବଣ ଡେଇଁ ଝରଇ ଜୋଛନା, ଝୁରୁଛି ସାଗର ହୋଇ ଅନ୍ୟମନା। ଝାଉଁ ବଣ ଡେଇଁ ଝରଇ ଜୋଛନା, ଝୁରୁଛି ସାଗର ଅନ୍ୟମନା। ଆଉ ଝାଉଁ ବଣ ଡେଇଁ ଝରଇ ଜୋଛନା, ଝୁରୁଛି ସାଗର ହୋଇ ଅନ୍ୟମନା। ସେହି ବାଲି ସାଥେ ମିଶାଇ ନିଜକୁ, ସେହି ବାଲି ସାଥେ ମିଶାଇ ନିଜକୁ, ଚଲିବି ମୁଁ ତୁମ ସାଥେ ହାୟ, ସାଉଁଟି ନିଅ ନା ମୋତେ। ଓ ହୋ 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 ହେଇୟା ହୋ, ହେଇୟା ହୋ, ହେଇୟା ହୋ, ହେଇୟା ହୋ, ଲା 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 ଲା। ଆଜ୍ଞା, ବାସନ୍ତୀ କୁମାରୀ ସଖୀମାନଙ୍କ ଗହଣରେ ସେଇ ଉଦ୍ୟାନ ନିକଟରେ ପରିଭ୍ରମଣ କରୁଛି। ହଠାତ୍ ରାକ୍ଷସ ଅଶ୍ୱକର୍ଣ୍ଣର ଦୃଷ୍ଟି ପଡ଼ିଲା।
ପଡ଼ିଗଲା।
ଆଁ?
ପଡ଼ିଗଲା ଅସୁର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଭାଗ୍ୟବଶ ପୁଂସ ନେତ୍ର ପଡ଼ିଲା, ଭାଗ୍ୟ ଲୌହ ଚମ୍ବକ ପରାୟ ଜଡ଼ିଲା। ବାସନ୍ତୀ କୁମାରୀକୁ ଦେଖି ଅଶ୍ୱକର୍ଣ୍ଣ ଲୋଭାସକ୍ତ ହେଲା। ଦୃଷ୍ଟି ପଡ଼ିବା ମାତ୍ରେ ଯେମିତି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ସେହିପରି ବାସନ୍ତୀ କୁମାରୀ ପ୍ରତି ଲାଳାୟିତ ଲୋଭାସକ୍ତ ହେଇଗଲା ବା ଅଶ୍ୱକର୍ଣ୍ଣ। ତେଣୁ ମନରେ ବିଚାର କଲା, ଏମିତିଆ ନାରୀକୁ ମୁଁ ଯଦି
ହାତ ଛଡା
ପାଆନ୍ତି, ମୋ ଜୀବନ ଧନ୍ୟ ହେଇଯାନ୍ତା। ଏହା ମନରେ ବିଚାର କରି ଯାଇ ପହଞ୍ଚିଗଲା ମା ବିରାଟ କାୟ ରାକ୍ଷସ ରୂପକୁ ଧାରଣ କରି ବାସନ୍ତୀ କୁମାରୀ ସମ୍ମୁଖରେ। ଦେଖିଦେଲା ବାସନ୍ତୀ କୁମାରୀ ସଖୀମାନଙ୍କ ଗହଣରେ ବୁଲୁଛି। ହଠାତ୍ ଦେଖିଦେଲା ରାକ୍ଷସ, ଭୟଭୀତ ହେଇପଡ଼ିଲା ମା ବାସନ୍ତୀ କୁମାରୀ। ଇଏ ଦୁର୍ଦାନ୍ତ ରାକ୍ଷସ, ଦୁର୍ଦାନ୍ତ ରାକ୍ଷସ, ଦୁର୍ଦାନ୍ତ ରାକ୍ଷସ, ଦେଖି ମନେ ଭୀତ ହଇଲା ସୁନ୍ଦରୀ ମନ। ଆକର୍ଷିତ କଲା, ଆକର୍ଷିତ ରାକ୍ଷସୀ ହୃଦର, ରାକ୍ଷସୀ ହୃଦର ଆଳକଲା କମଳ ଢିଲା।
ବଢିଆ ହଉଛି ଆଜ୍ଞା।
ଲୋଲୁପ ଦୃଷ୍ଟି ଆଜ୍ଞା ପଡ଼ିଛି ରାକ୍ଷସ ଅଶ୍ୱକର୍ଣ୍ଣର। ଆକର୍ଷଣ କଲା ମା ଲାବଣ୍ୟବତୀ କୋମଳାଙ୍ଗୀ ଆଜ୍ଞା ବାସନ୍ତୀ କୁମାରୀ ଉପରେ ରାକ୍ଷସ ଅଶ୍ୱକର୍ଣ୍ଣ।
ଠାରୁ ଉଦ୍ଧାର ପାଇପାରିଲା ନା ମା ରାକ୍ଷସ କବଳରେ ବାସନ୍ତୀ କୁମାରୀ। କାନ୍ଦୁଛି, କିଏ ବନରେ ମତେ ଅଛ ରକ୍ଷା କର।
ରକ୍ଷା କର।
ସଖୀ ମାନେ ଯିଏ ଯୁଆଡେ ଧାଇଁ ଚାଲିଗଲେ, ରହିଲା ବାସନ୍ତୀ କୁମାରୀ।
ଭୟରେ ସଖୀ ମାନେ ଚାଲିଗଲେ।
ଏ ଜଙ୍ଗଲରେ କିଏ ଅଛ? ରାକ୍ଷସ କବଳରୁ ମତେ ରକ୍ଷା କର।
ମୁଁ ଜଙ୍ଗଲ ଭିତରେ ତମେ ଗୋଟେ ନାରୀ, ମୁଁ ଜଣେ ପୁରୁଷ। ଜଙ୍ଗଲ ଭିତରେ କେହି ନାହାନ୍ତି ତୁମକୁ ରକ୍ଷା କରିବା ପାଇଁ।
ଛାଡେ ଦୁରାଚାର, ଛାଡେ।
ଆସ।
ଛାଡେ ଦୁରାଚାର।
ଆସ।
ଦୂରେଇ ଯା।
କୁଆଡେ ଦୂରେଇ?
କାନ୍ଦୁଛି ଆଜ୍ଞା କାତରତା ସହିତ, କି ଅଛ ଏ ବନରେ ରକ୍ଷା କର।
ଆଉ ରକ୍ଷା ନାଇଁ ତ କର ନାହିଁ।
କିନ୍ତୁ ରାକ୍ଷସ ସର୍ବ ପ୍ରକୃତି ବର୍ଜନୀୟ। ପ୍ରତି ସ୍ୱଭାବ ନୃଶଂସତା ଅସୁରେ ନୁହନ୍ତି ବିବେକ। ଅସୁରେ ଦୁଷ୍ଟ ପ୍ରକୃତି ସର୍ବଦା ବର୍ଜନୀୟ। ସିଏ ଦୁଃଖ କଣ, ଯନ୍ତ୍ରଣା କଣ ଜାଣେ ନା।
ଇଏ କଣ ବିବେକିଆ ଲୋକ?
ତାର ହୃଦୟ ବୋଲି କିଛି ନାହିଁ ଲୋ ମା।
ନା ନା।
ନାରୀ ଯେତେ ଦୁଃଖ କଷ୍ଟରେ କାତରତା ସହିତ ଡାକିଲେ ମଧ୍ୟ ରାକ୍ଷସ ପ୍ରକୃତି କେବେ ବଦଳିଲା ନା।
ନା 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 ନା।
ଆକର୍ଷଣ କରିଛି ମା ରାକ୍ଷସ ଅଶୋକନ ବାସନ୍ତୀ କୁମାରୀକୁ। ଉଚ୍ଚ ସ୍ୱର ଡାକ ଦେଉଛି, ଏ ବନରେ କିଏ ଅଛ ରକ୍ଷା କର। ଏଣେ ମା ଦୈବ ଯୁଗେ ରାମ ସାନୁଜ ଆତ୍ମଜ ବୀର ଜୟନ୍ତ କୁମାର। ଦଳ ବଳ ଦଳ ନ ନେଇ କୁମାର କରେ କାନନ ବିହାର। ଦୈବ ଯୁଗରେ ପ୍ରଭୁ ରାଜୀବ ଲୋଚନ ରାମ ଠାକୁରଙ୍କର ଭାଇ, ସାନ ଭାଇ ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ପୁଅ ହଉଛି ଜୟନ୍ତ। ସେ କାନନରେ ପରିଭ୍ରମଣ କରୁଥିଲେ। ହଠାତ୍ ଯେତେବେଳେ ନାରୀର କ୍ରନ୍ଦନ ଶୁଣି ଦେଇଛନ୍ତି ଲମା, ଏ ଅବଳା ଚିତ୍କାର କର୍ଣ୍ଣେ ଶୁଣିବାର ଆଜ୍ଞା ପେଶି ଦେବା ନାଗସର। ଏ ଚଳ ପାପିଷ୍ଠ ବନେ ଅନୀତି କରଇ। ହେ ହେ ହେ। ଆରେ ବାନ୍ଧି ପକାଅ ସତ। ରାମ ପ୍ରଭୁ ରାଜୀବ ଲୋଚନ ରାମ ଠାକୁର ସାନ ହେଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ପୁଅ ହଉଛନ୍ତି ଜୟନ୍ତ।
ଜୟନ୍ତ ଜଙ୍ଗଲରେ ଭୋଜୁଥିଲେ।
ଧରିଥିଲେ ନାଗସରଟାକୁ ଲମା। ତତ୍ସଙ୍ଗେ ସଙ୍ଗେ ଆଜ୍ଞା ନାଗସରକୁ ଖେପିଦେଲେ। ଯେତେବେଳେ ନାଗସରକୁ ପେଷଣ କରିଦେଇଛନ୍ତି ଆଜ୍ଞା, ଶୂନ୍ୟ ଯାଇ ସର ପ୍ରବେଶୀ ସତର ବାନ୍ଧି ଦେଲା ଅଶୋକର୍ଣ୍ଣ। ଥକ ଅନୁସରି ଗମିଲେ ଜୟନ୍ତ ପ୍ରବେଶିଲେ ସେଇ ସ୍ଥାନେ। ନାଗସରକୁ ପେଶି ଦେଇ ଯେଉଁଆଡ଼େ ନାଗସରଟା ଯାଇଥିଲା ସେ ଆଡ଼କୁ ଯାଇଲ ମା ପହଞ୍ଚିଗଲା ଆଜ୍ଞା ଜୟନ୍ତ ସେ ରାକ୍ଷସ ଅଶୋକର୍ଣ୍ଣ ନିକଟରେ। ଦେଖିଦେଲେ ରାକ୍ଷସ ଅଶୋକର୍ଣ୍ଣ ନାଗସର ବନ୍ଧନରେ ପଡ଼ିଛି। ଡାକିଦେଲେ, ରେ ବର୍ବର, ରେ ଲମ୍ପଟ, ରେ ଦୁରାଚାର,
କଣ କରୁଛୁ ଜଙ୍ଗଲ?
ଏ ଜଙ୍ଗଲ ଭିତରେ ନାରୀର ନିର୍ଯାତନା କରୁଛୁ? ଏ ମୂର୍ଖଟା କି?
ନାଇଁ, ପାଠ ହଉଛୁ।
ଆଁ?
ଆଇଏ ପିଏ ସବୁ ତ ସାରିଛି।
ରେ ବର୍ବର ଦୁଷ୍ଟ,
ଜଙ୍ଗଲ ଭିତରେ ନାରୀ।
ମୂର୍ଚ୍ଛିତ ଅବସ୍ଥାରେ ଏଣେ ଦେଖିଦେଲେ ସୁନ୍ଦରୀର ଚେତନା ନାହିଁ।
ତା ସେନ୍ସ ନାହିଁ, ସେନ୍ସ ବୁଡ଼ି।
ଏ ସୁନ୍ଦରୀ ବାସନ୍ତୀ କୁମାରୀର ଚେତନା ଶକ୍ତି ନାହିଁ। ତେଣୁ ମା କିରଟି ଝରୁ ଇଏ ଜଳ ଆଣି ଯୁବା କିରଟି ସିଞ୍ଚିଲେ ସୁନ୍ଦରୀ ମୁଖେ। ଚେତା କରାଇଲେ ସୁନ୍ଦରୀକୁ ପୁଣି। ପଲବ ବିଞ୍ଚଣା ବାଟେ ଧୀରେ ହୋ, ପଲବ ବିଞ୍ଚଣା।
ଇଲୋ ମା, ଏମିତି ହସି।
ଝରଣାରୁ ଜଳ ଆଣି ସୁନ୍ଦରୀ ମୁଖରେ ମଞ୍ଚାଳନ କରିବା ମାତ୍ରେ ସୁନ୍ଦରୀର ଚେତନା ଆସିଲା।
ଆଣି ସେନ୍ସ ଆସିଗଲା ରେ ଭାଇ।
ଦେଖିଦେଲେ ସୁନ୍ଦରୀ ଦେଖିଦେଲା ସମ୍ମୁଖରେ ଅପୂର୍ବ ସୁନ୍ଦର ଯୁବକ। ପତି ଉପରେ ବରଣ କରିବା ପାଇଁ ଗୋଟେ ସ୍ୱହସ୍ତରେ ଫୁଲମାଳ ଟିକେ ଗୁନ୍ଥି ଦେଲେ। ସ୍ୱହସ୍ତରେ ଫୁଲମାଳ ଗୁନ୍ଥି ଦେଇ ଯେତେବେଳେ ଗଳାରେ ଲମ୍ବେଇ ଦେଇଛନ୍ତି, ଲମ୍ବାଇବା ପାଇଁ ଉଦ୍ୟମ କରିଛନ୍ତି, ଜୟନ୍ତ କହିଲେ, ମୋର ବଡ ବାପା ହଉଛନ୍ତି ରାମ ଠାକୁର, ସାନ ଭାଇ ଅଛି ଲକ୍ଷ୍ମଣ, ତାଙ୍କର ବିନା ନିର୍ଦ୍ଦେଶରେ ମୁଁ ତୁମକୁ ଗ୍ରହଣ କରିପାରିବି ନା।
ତୁମକୁ ଗ୍ରହଣ କରିପାରିବିନି।
ଇରେ, ତାଙ୍କ ନିର୍ଦ୍ଦେଶ ପାଇଲେ ମତେ ବାହା ହବ, ନହେଲେ ବାହା ହେଇପାରିବ?
ନହେଲେ ନା।
ଇଏ ବନମାଳା ଗୁନ୍ଥିଛି ମନକୁ ଏକଥା।
ଯା, ତୋର ଗୁନ୍ଥିତା, ଆଉ କାହାକୁ ଦେଇଦେବୁ।
ଜୟନ୍ତ କହିଲା, ଲୋ ସୁନ୍ଦରୀ, ତେଣୁ ତୁମ ବାପାଙ୍କ ଆଶ୍ରମରେ ନେଇ ଛାଡ଼ିଦେବି, ତୁମେ ଚିନ୍ତା କର ନା। ବାସନ୍ତୀକୁ ଧରି ଜୟନ୍ତ ଅମିତ୍ର ଋଷିଙ୍କ ଆଶ୍ରମରେ ଛାଡ଼ିଦେବା ପାଇଁ ଯାଉଛନ୍ତି, କିନ୍ତୁ ସୁଲଳିତ ମଧୁର ମୂର୍ଚ୍ଛନାରେ ବିମୋହିତ ହେଇଗଲା ମା ଜୟନ୍ତ। ପୂର୍ବ କଥା ସବୁ ଭୁଲିଗଲେ।
ଆଉ ମନେ ରହିବ?
ଏ ଗାନ୍ଧର୍ବ ମତରେ ବିବାହ ମା ସରସୀରୁ ସ୍ନାନ ସାରି ହୋ। ବିଦାୟ କାଳରେ ପୁଂସ ଭଣେ ବାଳା ମନୁ ନ ଦେବ ପାଶରି ହୋ। ଗାନ୍ଧର୍ବ ମତରେ ଦୁହେଁ ବିବାହ ହେଲେ।
ହେଲେ ଆଜ୍ଞା।
ଅମିତ୍ର ଋଷିଙ୍କର ଆଶ୍ରମରେ ନେଇ ବାସନ୍ତୀ କୁମାରୀକୁ ଜୟନ୍ତ ନେଇକି ଛାଡ଼ିଲେ।
ଛାଡ଼ିଲେ ଆଉ।
କହିଲେ, ଲୋ ସୁନ୍ଦରୀ, ମୁଁ ଯାଉଛି, ସମୟ ହେଇଗଲାଣି, ମୁଁ ଅଯୋଧ୍ୟା କଟକକୁ।
ମୁଁ କଟକ ଯାଉଛି।
ଚାଲିଯିବି ତାହେଲେ ମୁଁ ରହିପାରିବିନି।
ସୁନ୍ଦରୀ, ତମେ ଆଶ୍ରମରେ ଥାଅ, ବିଭାଗ ସରିଗଲା, ମୁଁ କଟକ ଯାଉଛି।
ନା, ମୁଁ ମତେ ସାଙ୍ଗରେ ନେଇକି ଯାଉନ।
ନାଇଁ। ଇରେ, ତମକୁ ସାଙ୍ଗେ ନେଇକି ଯିବି କୁଆଡେ?
ହଁ, ତମେ ଯୁଆଡେ ଯିବ।
ଜୟନ୍ତ କୁମାର ବାସନ୍ତୀ କୁମାରୀକୁ ବୁଝାଇ ଦେଲେ। କହିଲେ, ଲୋ ସଖୀ, ଲୋ ପ୍ରିୟତମା, ମୁଁ ପ୍ରତ୍ୟେକ ଦିନ ତମ ଉଦ୍ୟାନକୁ ଆସିବି, ତମର ଆମର ହବ ଦେଖା ସାକ୍ଷାତ।
ସଖିଲେ। ହଁ, ଏ ତମା।
ସତ କହୁଛ?
ତମା।
ନା, ସତ କହୁଛ?
ମୁଁ କଣ ସତ ମିଛ କହୁଛି?
ନା, କାଳେ ଠକି ଦଉଛ।
ଏହା କହିଦେଇ ଜୟନ୍ତ କୁମାର ଅଯୋଧ୍ୟା କଟକକୁ ଚାଲିଗଲେ।
ହେଲା।
ଏରେ ରାକ୍ଷସ ଅଶୋକର୍ଣ୍ଣ ଅବସ୍ଥା ହେଲା କଣ?
ହେଇଛି।
ସଜ୍ଞା ଲୋଭୀ ଅଶ୍ୱକର୍ଣ୍ଣ ସତ୍ୟା ଲୋଭୀ ଅଶୋକର୍ଣ୍ଣ ସଜ୍ଞା ମନରେ କଲା ବିଚାର। କିପରି ରିପୁ ସଂହାର କରିବି ମୁହିଁ, କିପରି ରିପୁ ସଂହାର ବାଳ ଋଷି ତନୁ ବହି ବାଳ ତପବନେ ଭ୍ରମେ ଯାଇ। ଅମିତ୍ର ଋଷି ଆଶ୍ରମେ ପ୍ରବେଶ ଯାଇ।
ସେବକ କେ ରଖିବ ଭାସେ। ସେବକ କେ ରଖିବ ଭାସେ। ଆଉ ଏ ବାଣୀ ଶୁଣି ଅମିତ ଭାସିଲେ ତ ସେ। ଅମିତ୍ର ଋଷି ନିଘଞ୍ଚ ଜଙ୍ଗଲରେ ଚେତା ଶୂନ୍ୟ ଅବସ୍ଥାରେ ଥିଲା। ଦୀର୍ଘ ସମୟ ପରେ ରାକ୍ଷସ ଅଶୋକର୍ଣ୍ଣର ଚେତନା ଶକ୍ତି ଜାଗ୍ରତ ହୋଇ ମନରେ ବିଚାର କଲା, ଯେଉଁ ଶତ୍ରୁ ରାମ ଠାକୁରଙ୍କୁ ଖୋଜୁଥିଲି, ରାମକୁ ଖୋଜୁଥିଲି, ସେଇ ନରବାନର ରାମ, ତା ସାନ ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ପୁଅ ଜୟନ୍ତ ମତେ ପରାସ୍ତ କରି ଚାଲିଗଲା। ସିଏ ସହଜ ଶତ୍ରୁ ନୁହଁ। ତାକୁ ଉପାୟ ନ ପାଞ୍ଚିଲେ ସେ କେବେ ତାକୁ କେବେ ମାରି ପାରିବି ନା। ଏ ବୁଦ୍ଧି ବିବେକ ଜ୍ଞାନ ବଳେ, ଭାଗବତ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ, ମରଣ ଜିଣି। ବୁଦ୍ଧି ଜ୍ଞାନକୁ ପ୍ରୟୋଗ ନ କଲେ ଇଏ କେବେ ହେଲେ ମରିବ ନା। ମନରେ ବିଚାର କରି ଗୋଟିଏ ନୂଆ ଉପାୟ ଅବଲମ୍ବନ କଲା। ଛଦ୍ମବେଶ ରୂପକୁ ଧାରଣ କଲା। ଛଦ୍ମ ରୂପ ବେଶ ରୂପକୁ ଧାରଣ କରି ଆଜ୍ଞା ବାଳକ ରୂପକୁ ଧାରଣ କରି ଯାଇ ଅମିତ୍ର ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା। ଅମିତ୍ର ଋଷିଙ୍କୁ କହିଲା, ହେ ମହାଭାଗ,
ମତେ ଛାତ୍ର ରୂପରେ ଗ୍ରହଣ କରନ୍ତୁ।
ମୁଁ ଆପଣଙ୍କର ଚାକର, ଆପଣଙ୍କର ସେବକ, ଆପଣ ମତେ ଗ୍ରହଣ କରନ୍ତୁ।
ମତେ ଟିକେ ଆଶ୍ରୟ ଦିଅନ୍ତୁ।
ମହାନ ହୃଦୟ ବ୍ୟକ୍ତି ଆଜି ଅମିତ୍ର ଋଷି
ଜାଣିପାରିଲେନି?
କହିଲେ, ରୁହ ରୁହ ରୁହ,
ଆମ ଆଶ୍ରମରେ ରୁହ, ପିଲା ତ ନାହାନ୍ତି, ସବୁ ଛୁଟିରେ ପଳେଇଛନ୍ତି।
କିନ୍ତୁ ତୁମକୁ ଗୋଟିଏ କାମ କରିବାକୁ ପଡିବ। ଆଁ?
କୋଉ କାମ?
କଣ କାମ?
କଣ ସେ କାମ?
ତପସ୍ୟା କରି ସେ ବନେ ଯିବଇ, ତପସ୍ୟା କରି ସେ ବନେ ଯିବଇ, ତାମ୍ର ଗଢୁ ପାତ୍ର ଧରିବୁ ତୁହି। ଏ ବାବୁ, ମୁଁ ଯେତେବେଳେ ତପସ୍ୟା କରିବା ପାଇଁ ଯାଇବି, ମୋର ତାମ୍ର ଗଢୁ ପାତ୍ରଟା ତୁ ଧରିବୁ।
ସେ କମଣ୍ଡଳୁଟା।
ଆଁ?
ସେ ମୋ ପାତ୍ର କମଣ୍ଡଳୁ।
ଆମ ଝିଅ ଅଛି ବାସନ୍ତୀ।
ବାସନ୍ତୀ, ଖାଲି ବାସନ୍ତୀ।
ସିଏ ପ୍ରତ୍ୟେକ ଦିନ ସକାଳୁ ପ୍ରଭାତରୁ ଗାଧୁଆ ପାଧୁଆ କରି
କରି
ଯାଇ ପୁଷ୍ପ ଉଦ୍ୟାନକୁ ଯାଏ।
ଫୁଲ ତୋଳିବା।
ତା ସହିତ ଯିବୁ, ଫୁଲ ଦିଟା ଆଣିଲେ ତମେ ଦେବତା ପୂଜା କରିବ।
ତୁମର କାମ ମାତ୍ର ଏତିକି।
ଆଁ?
ପାଳିତ ଝିଅ, ତା ନାଁ ହଉଛି ବାସନ୍ତୀ।
ବାସନ୍ତୀ।
ତା ସାଥିରେ ଯିବୁ।
ଆଉ ସେତିକି କାମ କରିସାରିଲା ପରେ ରୋଷେଇବାସ କରିବ, ଖାଇବ, ପିଇବ, ଶୋଇବ, ହଗିବ, ମୁତିବ, ଝାଡ଼ା ଫେରିବ, ସବୁ କରିବ।
ଆଁ? ଆଜ୍ଞା ଖୁସି ହେଇଗଲା ଅଶୋକର୍ଣ୍ଣ।
ସୁବର୍ଣ୍ଣ ସୁଯୋଗ।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଦେଲା ସେୟା।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ପେଜ।
ଆଁ? କହିଲା ଏଇଟା ସୁବର୍ଣ୍ଣ ସୁଯୋଗ। ଏ ଝିଅ ସହିତ ଯିବି ପୁଷ୍ପ ଉଦ୍ୟାନ, କଳେ ବଳେ କୌଶଳେ ପୁନଶ୍ଚ ଇଏ ବାସନ୍ତୀ କୁମାରୀକୁ ଅପହରଣ କରିକି ନେଇ ସେମିତି ନେବି ନା, ଆଗେ ରାମକୁ ବଧ କରିବି।
ତା ଭାଇ ଲକ୍ଷ୍ମଣକୁ ମାରିବି, ତା ଲକ୍ଷ୍ମଣର ପୁଅ
ତାକୁ ମାରିବି,
ତାପରେ ଆକୁ ନେବି।
ତାକୁ ୟାକୁ ନେବି, ଆଉ ଯେତେ ତାଙ୍କ ବଂଶରେ ଥିବେ ସବୁ ନେଇକି ପଳେଇବି।
ଗାଈ ଗୁହାଳ କରିବାକୁ।
ଏହା ମନରେ ବିଚାର କରି ଛଦ୍ମବେଶରେ ରହିଛି ଅଶ୍ୱକର୍ଣ୍ଣ।
କରି ଅଶୋକର୍ଣ୍ଣ।
ଆଁ? ଏଣେ ହେଇଛି କଣ?
କଣ ହେଲେ?
ଜୟନ୍ତ ତ କଥା ଦେଇଛି ବାସନ୍ତୀ କୁମାରୀକୁ। କହିଲେ, ଲୋ ପ୍ରିୟତମା, ଲୋ ଚାରୁସଖୀ, ପ୍ରତ୍ୟେକ ଦିନ ତମର ସହିତ ହବ ଦେଖା ସାକ୍ଷାତ।
ପ୍ରିୟତମା, ସଖୀ, ସେ ଫୁଲ
ଆସେ ଜୟନ୍ତ ପୁଷ୍ପ ଉଦ୍ୟାନ, ଦେଖା ସାକ୍ଷାତ ହୁଏ।
ହୁଏ।
ଦିନେ ହେଇଛି କଣ, ଏ ଛଦ୍ମବେଶୀ ଅଶୋକର୍ଣ୍ଣ ସମସ୍ତ ବୃତ୍ତାନ୍ତ ଜାଣିଛି, ଯାଇ ଅମିତ୍ର ଋଷିଙ୍କ ପାଖରେ ପହଞ୍ଚିଗଲା। କହିଲା, ହେ ମହାଭାଗ, ଆପଣଙ୍କର ଯୋଉ ଝିଅ ବାସନ୍ତୀ, ଇଏ ପୁରା ଅଯୋଧ୍ୟା କଟକର ରାମ, ତା ସାନ ଭାଇ ହଉଛି ଲକ୍ଷ୍ମଣ, ତମର ଝିଅ ପ୍ରତି ପୁରା ଦୁର୍ନୀତି ଆଚରଣ କଲା। ରାଗିଗଲା ଆଜ୍ଞା ଅମିତ୍ର ମହର୍ଷି। କହିଲେ, ସେ ପାପୀ ଶିର ନିଶ୍ଚୟ କରିବି ହର। ଆଉ ଏତେ ପାଚି ଚଳିଲେ ସେ ରକ୍ଷା ଭୁବନ।
ଝିଅକୁ ସେ ଅତ୍ୟାଚାର କରିଛି, ତାକୁ କେବେ ହେଲେ ଛାଡ଼ିଦେବି ନା। ଅମିତ ଋଷି ରାଗରେ ତମ ତମ ହୋଇଯାଇ ପହଞ୍ଚିଗଲ ଅଯୋଧ୍ୟା କଟକରେ।
ଅଯୋଧ୍ୟା କଟକ ପହଞ୍ଚିଗଲେ ଋଷି।
ହେଁ? ସିଂହାସନରେ ବସିଛନ୍ତି ପ୍ରଭୁ ରାମ।
ରାମ ଠାକୁର ବସିଛନ୍ତି।
ଅମିତ ଋଷି ଆସି ପହଞ୍ଚିବା ମାତ୍ରେ ଖୁସି ହେଇଗଲେ ପ୍ରଭୁ ରାମ ଠାକୁର। କହିଲେ, ହେ ମହାଭାଗ, ଆଜି ଆପଣଙ୍କ ଭଳିଆ ଋଷି ଏ ଅଯୋଧ୍ୟା କଟକ ମାଟିକୁ ଆଗେ ପବିତ୍ର କରିଦେଲ। ପାଦ ଧୌତ କରିଦେଲେ ପ୍ରଭୁ ରାମ, ରାଜୀବ ଲୋଚନ ରାମ। ଯଥା ଅତିଥି ସତ୍କାର କଲି, ଯଥା ମାନ୍ୟ କହି ଅମିତ୍ର ଋଷିଙ୍କୁ ସ୍ୱ ଆସନରେ ବସେଇ ଦେଲେ।
ବସନ୍ତୁ ମହାଭାଗ, ବସନ୍ତୁ।
ମହାଭାଗ, ଆସିବାର କାରଣ କଣ?
ରୁହନ୍ତୁ, ମୁଁ ବିଡି ନାସ୍ତା ଟିକେ ଆଣି ଦଉଛି।
ବିଡି ନାସ୍ତା?
ହଁ।
ଇଏ ବିଡି ଗୋଟେ ନାସ୍ତା?
ହଁ।
ଆସିବାର କାରଣ ପଚାରି ଦିଅନ୍ତେ।
ଋଷି ବର।
ଋଷି କହିଲେ, ଆପଣ ସତ୍ୟ କରନ୍ତୁ।
ସତ୍ୟ କରନ୍ତୁ, ତାପରେ ମୁଁ କହିବି। ହଁ।
ସତ୍ୟ ସତ୍ୟ ତ୍ରିବାର କରିଦେଲେ ସତ୍ୟସନ୍ଧ ପ୍ରଭୁ ରାମ ଠାକୁର। ଆଏ ସତ୍ୟ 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 ଭାସିଲେ ପ୍ରଭୁ ରାମ ନାୟକ ହେ। ଅମିତ୍ର ବହିଲେ, ହେ ମାଗ, ମସ୍ତକ ଦିଅନ୍ତୁ ଯେଉ ଯେ ଦାନ ଏବେ, ସେହୁ ଯେ ଦାନ ଏବେ। ହେ ପ୍ରଭୁ ରାମ ଠାକୁର, ଆପଣ ତ୍ରିବାର ସତ୍ୟରେ ଆବଦ୍ଧ ହେଇଛନ୍ତି। ମତେ ଆପଣଙ୍କର ସାନ ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ପୁଅ ଜୟନ୍ତର ମସ୍ତକ ମୋ ହସ୍ତକୁ ବଢେଇ ଦିଅନ୍ତୁ। ଯେତେବେଳେ ଜୟନ୍ତର ମସ୍ତକ ମାଗି ଦେଇଛନ୍ତି ଲୋ ମା, ଆଖିରୁ ଧାର ଧାର ବହି ପଡିଲା ପ୍ରଭୁ ରାମ ଠାକୁରଙ୍କର। କହିଲେ, ହେ ଋଷି, ମୁଁ ଆପଣଙ୍କ ନିକଟରେ କଣ ଅପରାଧ କରିଥିଲି?
କଣ ଅପରାଧ କରିଥିଲେ ଆପଣ ସତ୍ୟ କରି?
ମାଗିଲ।
ଆପଣ ସତ୍ୟ କରି ମତେ କଣ ନ କଲେ?
ଆପଣ ମୋ ମସ୍ତକ ନ ଚାହିଁଲେ କାହିଁକି?
ହଁ ହଁ।
ମୋ ପୁତ୍ର ମସ୍ତକ ଚାହୁଁଛନ୍ତି।
କୋଉ ବାପା କୋଉ ମା ନିଜର ଜୀବନ ଥାଉ ଥାଉ ପୁଅକୁ ପରହସ୍ତକୁ ଟେକି ଦେବେ?
ନା ନା।
ସମ୍ଭାଳି ପାରିଲେ ନା ପ୍ରଭୁ ରାଜୀବ ଲୋଚନ ରାମ।
ନା ନା ନା।
ଆଖିରୁ ଧାର ଧାର ହୋଇ ଲୁହ ବହି ପଡିଲା। କହିଲେ, ହେ ପ୍ରଭୁ, ହେ ମହାଭାଗ,
ମହାଭାଗ,
କଣ ଏ ନିର୍ଯାତନା ନ ଦେଲନି?
ଦେଲ।
ଆଉ କଣ ମାଗିଥିଲେ ମୁଁ ନିଶ୍ଚିନ୍ତରେ ଦେଇଥାନ୍ତି। ମୋ ନିଜର ମସ୍ତକ ମାଗିଥିଲେ ମଧ୍ୟ ଦେଇଥାନ୍ତି। ଆପଣ ଅନ୍ୟ ବର ମାଗନ୍ତୁ, ମୁଁ ନିଶ୍ଚିନ୍ତରେ ଆପଣଙ୍କ ଦେବି। ଏହା କହି ଦିଅନ୍ତେ ଅମିତ୍ର ଋଷି କହିଲେ, ଆପଣ ସୂର୍ଯ୍ୟ ବଂଶର ଦାୟାଦ।
କଣ କହିଲେ?
ଯଦି ଆପଣ ସତ୍ୟଭଗ୍ନ ହେବେ, ନିଶ୍ଚିନ୍ତରେ ଆପଣ ବଂଶରେ କଳଙ୍କ ଲାଗିବ।
ଏବେ କଳଙ୍କ କଳଙ୍କ ଲାଗିବ ପ୍ରଭୁ, ଆପଣ ସତ୍ୟ କରିଛନ୍ତି।
ଆପଣ ନରକରେ ପାଇବାର ସ୍ଥାନ ଯୋଗ୍ୟ ପାଇବେ।
ସତ୍ୟ କରିଛନ୍ତି।
ନିରୁପାୟ ହେଇଗଲେ ରାଜୀବ ଲୋଚନ ରାମ।
ଆଉ ଉପାୟ ପାଇଲେ?
କଣ କରିବେ?
ମୁଣ୍ଡ।
ଉପାୟ କଣ?
ଲକ୍ଷ୍ମଣକୁ କହିଲେ, "ଏ ଲକ୍ଷ୍ମଣ,
ଖାଇଲେ।
କଣ କରିବା ଭାଇ?
କହିଲେ କରିବା, ମୁଁ ସତ୍ୟ କରିଛି।
ତୋର ପୁଅର ମସ୍ତକ କାଟି ଋଷିବରଙ୍କ ହସ୍ତକୁ ତୁ ବଢେଇ ଦେ।
ଋଷିବର।
ଏ ରାଜୀବ ଲୋଚନ କର କଥା ଶୁଣି ସେ ବୀରବର ଲକ୍ଷ୍ମଣ ପ୍ରଜାବର ହୋଇ ମୁନିକୁ କହନ୍ତି, ଧିକ ତୁମ ଯତି। ଧିକ ଧିକ କଲେ ଯେ ଲକ୍ଷ୍ମଣଙ୍କୁ ସାଧବା ନା କଣ ନା ଯିବା ପଳେଇବା, ସମ୍ପୂର୍ଣ୍ଣ କରିଦବା କି ସେଠି? କଥା କହିଦବା। ରାଜୀବ ଲୋଚନ ରାମ
ରାମ ଠାକୁର
କ୍ରୋଧବର ହେଇ ଉଠିଲେ ଆଜ୍ଞା ଲକ୍ଷ୍ମଣ। କହିଲେ, ହେ ଜ୍ୟୋତିବର,
ଋଷିବର,
ଆପଣ ଆମର ମସ୍ତକ ମାଗନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ସ୍ୱହସ୍ତରେ ପ୍ରଦାନ କରିବୁ।
କରିବୁ, କରିବୁ।
କିନ୍ତୁ ଏମିତି ଯାତନା ଆପଣ ଦିଅନ୍ତୁ ନା। କାନ୍ଦୁଛନ୍ତି ଲକ୍ଷ୍ମଣ, କାନ୍ଦୁଛନ୍ତି ପ୍ରଭୁ ରାଜୀବ ଲୋଚନ ରାମ।
ଠିକ ଏତିକି ବେଳେ
ମାଲ ଲକ୍ଷ୍ମଣ କହିଲେ,
କଣ କହିଲେ?
ଯାହା ହେଲେ ବି ସୂର୍ଯ୍ୟବଂଶର କଳଙ୍କ କାହିଁକି ଲାଗିବ?
କାହିଁକି?
ବରଂ ମୋ ପୁତ୍ରର ମସ୍ତକ ଛେଦନ କରି ଋଷିବରଙ୍କ ହସ୍ତକୁ ବଢେଇ ଦିଅ ହେ ପ୍ରଭୁ ରାଜୀବ ଲୋଚନ।
କରି
ଏହା କହିଦେବା ମାତ୍ରେ ଦୂତମାନଙ୍କୁ ଆଦେଶ ଦେଲେ, କହିଲେ, ହେ ଦୂତ, ଯାଅ, ଲକ୍ଷ୍ମଣ ପୁଅ ଜୟନ୍ତର କଟା ମସ୍ତକୁ ଆଣି ଋଷି ବର ହସ୍ତଙ୍କ ହସ୍ତକୁ ଅର୍ପଣ କର।
ଋଷିବର ହାତରେ ଦୂତ।
ଦୂତମାନେ ଚାଲିଲେ, ଆଁ? ସବୁଆଡେ ଖୋଜିଲେ। ହେଲେ ମା ଶୁଣିବେ ବୃତ୍ତାନ୍ତ ମାନେ କୁମାର ଜୟନ୍ତ, ଶୁଣିବେ ବୃତ୍ତାନ୍ତ ମନେ ହୋଇ ମଥାଭୀତ। ଜାନକୀଙ୍କ ପାଦେ ପ୍ରଣାମ କରିଲେ। ରକ୍ଷା କର ମାତ ହୋ, ରକ୍ଷା କର। ଜାଣିପାରିଲା, ଜାଣିପାରିଲା ଜୟନ୍ତ ମା, ବଡ ବାପା ରାମ ଠାକୁର, ବାପା ଲକ୍ଷ୍ମଣ ନିଶ୍ଚିତ ମୋର ମସ୍ତକକୁ ଛେଦନ କରିବେ। ଭୟଭୀତ ହେଇ ପଡ଼ିଲା। ମା ଜାନକୀଙ୍କ ପାଖରେ ଆଶ୍ରୟ ନେଲା।
ନେଲା ମା, ମା, ମା।
ଦୂତମାନେ ଖୋଜି ଖୋଜି ଯାଇ ପହଞ୍ଚିଗଲେ ସବୁଆଡେ, କୋଉଠି ହେଲେ ପାଇଲେନି ଜୟନ୍ତକୁ।
ନା।
ଶେଷରେ ପହଞ୍ଚିଲେ ଦୂତମାନେ ମାଙ୍କ ପାଖକୁ। ମା ଜାନକୀଙ୍କ ପାଖରେ ପହଞ୍ଚି କହିଲେ, ହେ ମା।
କଣ ବାପା?
ମା, ମୁଁ ମରିବି ଲୋ ମା।
ମରିବୁ?
ହଁ।
ଇଲୋ, କାହିଁକି ମରିବୁ?
ମୋ ବାପା, ମୋ ବଡ ବାପା ମତେ ସତ୍ୟ କରିକି ମୋ କଟା ମସ୍ତକ ଋଷିଙ୍କ ହାତରେ ଦାନ ଦେବେ।
ଇଲୋ, ଇଲୋ, ଏତେ ଅପ କିଏ ସେ?
ହଁ।
ତମ ବଡ ବାପା?
ହଁ।
ମୋ ବଡ ପୁଅ?
ହଁ।
ନା, ହେବନି।
ମୋ ଥାଉ ଥାଉ କେବେ ହେଲେ, ମୁଁ ଆଶ୍ରୟ ଦଉଛି ପୁଅ, ମୁଁ ଥାଉ ଥାଉ ତୋର ମସ୍ତକ କେବେ ଛେଦନ ହେଇପାରିବ ନା।
ନା, ନା।
ଯଦି ମୋ ପ୍ରଥମ ମୋ ଜୀବନ ଯେତେବେଳେ ଯିବ, ମୋ ଜୀବନ ଗଲା ପରେ ଯାଇ ତୋ ଜୀବନ ଯିବ। ମୋ ମସ୍ତକ ଛେଦନ ପରେ ତୋ ମସ୍ତକ ଛେଦନ ହବ। ନିର୍ଭୟ ବାଣୀ ଦେଲେ ମା ଜାନକୀ, ଆଶ୍ରୟ ଦେଲେ ନିଜ ପାଖରେ। ଏଣେ ଦୂତମାନେ ଆସି ପହଞ୍ଚିଗଲେ, ମାଙ୍କୁ ପଚାରିଦେଲେ, ମା, ଜୟନ୍ତ କୁମାର ଏଠି ଅଛନ୍ତି କି? ଯଦି ଅଛନ୍ତି ତାହେଲେ ଆପଣ ଦିଅନ୍ତୁ।
ନା, ଅଛନ୍ତି କିନ୍ତୁ ମୁଁ ଦେଇପାରିବି ନା। ନା।
କାହିଁକି?
ମୁଁ କେବେ ବି ଦେଇପାରିବି ନା। ସିଏ ମୋର ଆଶ୍ରିତ, ମୋ ପୁଅ, ତାକୁ ମୁଁ କେବେ ବି ଦେଇପାରିବି ନା।
ହେଁ?
ହଁ, ତୁମେ ଯୋଉଠିକି ଯାଉଛ ଯାଅ।
ଧିକାର କଲେ ମା ଜାନକୀ, କହିଲେ, ନା ନା, ମୁଁ କେବେ ହେଲେ ଜୟନ୍ତ କୁମାରକୁ ଦେଇପାରିବି ନା।
ହଁ।
ହେଁ? ଯଦି ହେବ ବିନା ରକ୍ତପାତରେ ମୁଁ କେବେ ହେଲେ ତାଙ୍କ ମୋ ପୁଅର ମସ୍ତକ ଛେଦନ କରିବା ପାଇଁ ଦେବି ନା।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜୟନ୍ତକୁ ମୋ ପାଖରୁ କେହି ଛଡେଇକି ନେଇପାରିବ ନା। କିଏ ଆସୁଛି ଆସୁ, ତାର ଦିନକୁ ମୋର।
ପ୍ରଭୁ ଦୂତମାନେ ଯାଇ ପ୍ରଭୁ ରାଜୀବ ଲୋଚନ ରାମଙ୍କ ପାଖରେ ପ୍ରକାଶ କଲେ।
କଲେ, କଲେ।
ମା ଜାନକୀ ଆଶ୍ରୟ ଦେଲେଣି।
ତାକୁ ଆଣିବା ମାରିବା ଅସମ୍ଭବ।
ଅସମ୍ଭବ। ବିନା ରକ୍ତପାତରେ ଜୟନ୍ତର ମସ୍ତକ ସେ ଦେଇପାରିବେ ନା। ଏହା ଶ୍ରବଣ କରି ଦିଅନ୍ତେ ମା, ପ୍ରଭୁ ରାଜୀବ ଲୋଚନ ପୂର୍ବ କଥାକୁ ମନେ ପକେଇଦେଲେ। ମନରେ ବିଚାର କଲେ ରାମ ଯେ ଲୋଚନ, ପୂର୍ବ ଭାଗ୍ୟ ମନ୍ଦ ଦ୍ରୋହୀ କଲୁ ଆଚରଣ। ଦୁଃଖରେ ଅଭିଭୂତ ହେଇ ପଡ଼ିଲେ ମା ପ୍ରଭୁ ରାଜୀବ ଲୋଚନ ରାମ। କହିଲେ, ରେ ସୀତା, ତୋ ପାଇଁ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ମୁଁ ସହନ କରିଛି।
କରିଛି।
ସମୁଦ୍ରରେ ବନ୍ଧ ବାନ୍ଧିଲି,
ହଁ ହଁ
ରାକ୍ଷସ ରାବଣକୁ ବଧ କଲି।
କଲି।
ତୋ ପାଇଁ କେତେ ଦୁଃଖ କଷ୍ଟ ସହିଛି ଏ ସୀତା, ତଥାପି ମୋର ଦ୍ରୋହୀ ହେଲୁ, ମୋ ସାରେ ଶତ୍ରୁ ହେଲୁ।
ପ୍ରଭୁ, ଯାହା ହେଉନା କାହିଁକି, ମୋର ଜୀବନ, ମୋର ପ୍ରାଣ ଥାଉ ଥାଉ ମୋ ପୁତ୍ର ଜୟନ୍ତକୁ ମୁଁ କେବେ ବି ଦେଇପାରିବିନି
ଓହୋ।
ନା,
କେବେ ବି ମରିବାକୁ ଦେବିନି ସ୍ୱାମୀ।
ଜନ୍ମ କରା ମା ତୁ ତ।
ହଁ।
ରକ୍ତପାତ କରିବାକୁ ପଡିବ। ଯଦି ମୁଁ ସୀତାଙ୍କ ଠାରେ ରକ୍ତପାତର ସଂଗ୍ରାମ ନ କରେ, ତାହେଲେ ମୋ ଋଷି ନିରାଶ ହେଇ ଫେରିବେ।
କରେ,
ଯାହା ନା କାହିଁକି ନାରୀ ହେଲେ ମଧ୍ୟ
ପ୍ରସ୍ତୁତ ହେଇଗଲି।
ତା ସହିତ ମୁଁ ଆଜି ରକ୍ତପାତ ସଂଗ୍ରାମ କରିବା ପାଇଁ ଯାଉଛି। ଦୂତମାନଙ୍କୁ ଆଦେଶ ଦେଲେ, କହିଲେ, ଦୂତମାନେ, ଛାର ନାରୀ ହୋଇ ମୋ ସହିତ ସଂଗ୍ରାମ କରିବା ପାଇଁ ମତେ ପ୍ରସ୍ତୁତ ଅଛି, ତେଣୁ ଆମେ ଛାଡ଼ିବା ନା, ଆଗେଇ ଚାଲ।
ଚାଲ, ମାଡ଼ି ଚାଲ।
ଶୀଘ୍ର ଅସ୍ତ୍ର ଶସ୍ତ୍ର ମୋର ଦେ। ଆୟ ଗାଣ୍ଡିବ ଧନୁ, ଏକା ଥରକେ କେଚେ କେଚା କରିଦେବି, ତା ସୀତା ପଣିଆ ଛଡ଼େଇବି।
ଧନୁ।
ଗାଣ୍ଡିବ।
ସୈନ୍ୟମାନେ ଆଗେଇ ଚାଲିଲେ ରଣାଙ୍ଗନ କ୍ଷେତ୍ରକୁ।
ଆହା।
ଏଣେ ପ୍ରଭୁ
ରାମ
ରାମଚନ୍ଦ୍ର ଯୁଦ୍ଧ ଡାକରା ଦେଇଦେଲେ। କହିଲେ, ମା ଜାନକୀ ସହିତ ଯୁଦ୍ଧ ହେବ, ତେଣୁ
ପ୍ରସ୍ତୁତ ହେଇଯାଅ।
ପ୍ରଭୁ ରାମ ଠାକୁରଙ୍କ ସହିତ ଯୁଦ୍ଧ କରିବା ପାଇଁ ଏଣେ ମା ଜାନକୀ ପ୍ରସ୍ତୁତ ହେଇଗଲେ। ଏଣେ ଅପରପକ୍ଷ ସୈନ୍ୟ ସାମନ୍ତ ଧରି ରଣାଙ୍ଗନରେ ପ୍ରଭୁ ରାମ ଠାକୁର ପହଞ୍ଚି ଗଲେ। ଚିନ୍ତିତ ହେଇଗଲେ ମା ଜାନକୀ, ଏକୁଟିଆ ପ୍ରଭୁ ରାଜୀବ ଲୋଚନ ରାମଙ୍କ ସହିତ ଲଢିବେ।
ଇଏ ସିଏ ଜଣେ ପୁରୁଷ, ମୁଁ ଜଣେ ନାରୀ।
ହନୁମାନଙ୍କୁ ମା ଜାନକୀ ସ୍ମରଣ କଲେ। ହନୁମାନଙ୍କୁ କହିଲେ, ରେ ପୁଅ,
ପୁଅ ହନୁ,
ଶକ୍ତି ଦେ, ଶକ୍ତି ଦେ।
ଧନୁ ଭଗ୍ନ ସମୟରେ ମୋ ରାଜୀବ ଲୋଚନ ଧନୁ ଭଗ୍ନ କଲେ, କେବଳ ରହିଛି ନାରାଚ ଗୋଟିଏ।
ଆହା। କଣ?
ଏ ନାରାଚକୁ ଧରି ଏ ହନୁମାନ ଆସ କରିବା ଯୁଦ୍ଧ ମନ୍ତ୍ରଣ। ହନୁମାନ ପୁଣି ଅନୟ, ହନୁମାନ ପୁଣି ନାରାଚକୁ ଧରି ଫେରିଲେ ପୁଣି ସତର। କେବଳ ନାରାଚ କନ୍ନିକ ଥିଲା, ନାରାଚକୁ ଧରି
ହନୁମାନ ଚାଲି ଆସିଲେ।
ମା ସୀତାଙ୍କ ହାତକୁ ବଢେଇ ଦେଲେ।
ଏ, ନିଅ ମା, ନିଅ।
ଏକାକୀ ରଣାଙ୍ଗନରେ ପ୍ରବେଶ କଲେ ମା ଜାନକୀ।
ଆଉ ଭୟ କର ନା ମା।
ଏଁ?
ଯାହା ହବା କଥା ହବ।
ମାଲୋ ତମର
ଏଣେ ସୁବିସ୍ତାର ସୈନ୍ୟଙ୍କୁ ନେଇ ଅସଂଖ୍ୟ ସୈନ୍ୟ ଗହଣରେ ପ୍ରଭୁ ରାମ ରାଜୀବ ଲୋଚନ ରଣାଙ୍ଗନରେ ଯାଇ ପହଞ୍ଚି ଗଲେ। ଦେଖିଦେଲେ ପ୍ରଭୁ ରାମ ରାଜୀବ ଲୋଚନ ସୈନ୍ୟମାନଙ୍କ ସହିତ ଅଛନ୍ତି, ମା ଏକାକୀ ଅଛନ୍ତି।
ଅଛନ୍ତି।
ଲଜ୍ଜିତ ଅନୁଭବ ହେଲେ। ସୈନ୍ୟମାନଙ୍କୁ କହିଲେ, ନା ନା, ତମର କିଛି ପ୍ରୟୋଜନ ନୁହଁ, ମୁଁ ଏକା ଏ ସୀତାଙ୍କ ସହିତ ଯୁଦ୍ଧ କରିବି।
ମୁଁ ଏକା ଯିବି।
ଏଇଟା ତମେ
ସୈନ୍ୟମାନଙ୍କୁ ଫେରେଇ ଦେଲେ।
ତୁମେ ଫେରିଯାଅ।
ଏକାକୀ ରଣାଙ୍ଗନରେ ପ୍ରଭୁ ରାଜୀବ ଲୋଚନ ରାମ ସୀତାଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ତୀକ୍ଷ୍ଣ ତୀକ୍ଷ୍ଣ ବାଣ ମାରିଲେ ପ୍ରଭୁ ରାମ ରାଜୀବ ଲୋଚନ। ଏଁ?
ଜାନକୀର କିଛି ହେଲାନି।
ନା, ହବ ତ ନାହିଁ।
ଏହା ଶୁଣି ରଘୁନାଥ ମାଲ ପେଶିଲେ ସାୟକ ସେ ଶେଷର ଚୁମ୍ବିଲା ଯାଇ ଜାନକୀଙ୍କ ମୁଖ ମୁଖ।
ହଉ। ଗିଜିଡ଼ିଥା।
ହଁ, ଅନେଇଥା।
ଶର ପ୍ରୟୋଗ କଲେ ପ୍ରଭୁ ରାମ ଠାକୁର,
ହଁ।
ଯାଇ ସୀତାଙ୍କର ଗଣ୍ଡ ଦେଶରେ ବାଜିଲା।
ହଁ, ଗଣ୍ଡ।
ଗଣ୍ଡ କହିଲେ ବୁଝିପାରୁନ?
ସେ ସାୟକ ଶର ଏମିତିଆ ଶର ନୁହଁ।
ନା ନା ନା।
ଯୋଉ ବୀର ପୁରୁଷ ହୃଦୟରେ ବାଜେ, ଶରୀରରେ ବାଜେ, ସେ କେବେ ବଞ୍ଚି ପାରେ ନା।
ବାଜେ, ନା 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 ନା।
ଏମିତିଆ ଶରକୁ ପ୍ରୟୋଗ କରିବା ମାତ୍ରେ ସୀତାଙ୍କର କ୍ଷତି କରିବା କଥା, କିନ୍ତୁ ସେ ଶର କ୍ଷତି କରିପାରିଲା ନା। ସୀତାଙ୍କର ଗଣ୍ଡ ବା ଗାଲ ଦେଶରେ ବାଜି ପୁନଶ୍ଚ ଆଜ୍ଞା ରାମଙ୍କ ପାଖକୁ ଫେରି ଆସିଲା। ଅର୍ଥାତ୍ ସୀତାଙ୍କୁ ଚୁମ୍ବନ କରି ପୁନଶ୍ଚ ଫେରି ଆସିଲା। ସୀତା ଦେବୀ ମାରିଲେ, ଯେତିକି ଶର ମାରିଲେ ପ୍ରଭୁ ରାମଙ୍କର ପାଦ ତଳେ ପଡିଲା। ପାଦ ତଳେ ପଡି ପୁନଶ୍ଚ ଫେରିଗଲା। କେହି କାହାର କିଛି କରିପାରିଲେ ନାହିଁ। ଆରେ ନୀଳବାଣ ଭୁଜ ବାଣ କାଳା ନଳ ଶର, ଆଜ୍ଞା ପେଶି ବ୍ୟର୍ଥ ହେଲେ ପ୍ରଭୁ ରାମ ଧନୁର୍ଧର। ପ୍ରଭୁ ରାଜୀବ ଲୋଚନ ଯେତେ ଶର ପ୍ରୟୋଗ କଲେ ସୀତାଙ୍କର କିଛି କ୍ଷତି ହେଇପାରିଲା ନାହିଁ। ସୀତା ଯେତିକି ଶର ପ୍ରୟୋଗ କଲେ ରାମଙ୍କର କିଛି କ୍ଷତି ହେଇପାରିଲା ନାହିଁ। ନିରାଶ୍ରୟ ହେଇଗଲେ ପ୍ରଭୁ ରାମ ରାଜୀବ ଲୋଚନ ରାମ ଠାକୁର। ରଣାଙ୍ଗଣରୁ ନିରାଶ ହେଇ ଫେରିଗଲେ, ଯାଇ ଅମିତ୍ର ଋଷିଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମୁଁ ଆଉ ଦେଇପାରିବିନି ହେ ମହାଭାଗ, ମୋ ମସ୍ତକ ନେଇ ଆପଣ ଯଥା କାର୍ଯ୍ୟରେ ବିନିଯୋଗ କରନ୍ତୁ। ଅମିତ୍ର ଋଷି କହିଲେ, ବଳନ୍ତି ମସ୍ତକ, ଏ ବଳନ୍ତି ମସ୍ତକ ଆଉ ନାହିଁ ପ୍ରୟୋଜନ, ଘେନି ଆସ ଜୟନ୍ତକୁ ଦେବୀ କନ୍ୟାଦାନ, ଦେବୀ ଦେବୀ କନ୍ୟାଦାନ, ଦେବୀ କନ୍ୟାଦାନ, ଏବେ ଦେବୀ କନ୍ୟା। ମସ୍ତକ ଦରକାର ନାହିଁ, ଜୟନ୍ତକୁ ଧରି ଆସ, ମୋ ଝିଅ ଅମିତ୍ର ସହିତ ବିବାହବ୍ରତ ହବ। ଜୟନ୍ତଙ୍କ ସହିତ ବାସନ୍ତୀର ବିବାହଘର ହେଲା। ଯୋଉ ରାକ୍ଷସ ଥିଲା ଛପିକି ଦେଖିଦେଲା ଜୟନ୍ତ ଆଉ ବାସନ୍ତୀର ବାହାଘର ହଉଛି, ବିରାଟ କାୟ ରାକ୍ଷସ ରୂପକୁ ଧାରଣ କଲା ଆଜ୍ଞା ରାକ୍ଷସ ଅଶ୍ୱକର୍ଣ୍ଣ। ଏଇ ସମୟରେ ରାକ୍ଷସ ଅଶୋକର୍ଣ୍ଣ କହିଲା, ହେ ରାମ, କେତେ ଖୋଜିଛି ତତେ ପାଇଲିନି, ଆଜି କୁଆଡେ ଯିବୁ ତୁ? ଆଜି ମୁଁ ତତେ ଆଜି ବଧ କରିବି। ଏ ଲାଗିଲା ଗୋ ତମର ଭୀଷଣ ଭୀଷଣ। ଉଡ଼ି ଧୂଳି ନାସି ନଭେ କଲା ଛାଦନ। ତୁମୁଳ ଯୁଦ୍ଧ ଲାଗିଲା। ବିଭିନ୍ନ ପ୍ରକାର ଲଢେଇ ହେଲା। ଯେତେ ଲଢେଇ କଲେ ମଧ୍ୟ ପ୍ରଭୁ ରାମ ରାଜୀବ ଲୋଚନ ଅଶୋକର୍ଣ୍ଣକୁ ବଧ କରିପାରିଲେ ନା। କୁମ୍ଭସୁତ ଆସି ପହଞ୍ଚି କହିଲେ, ରାମଙ୍କ କର୍ଣ୍ଣରେ କହିଲେ, ହେ ରାଜୀବ ଲୋଚନ ରାମ ଠାକୁର, ଆପଣ ସୂର୍ଯ୍ୟାସ୍ତ ଶର ନ ମାରିଲେ ମରିବନି। ତେଣୁ କୋପ ସୂର୍ଯ୍ୟାସ୍ତ ପଶିଲେ ଏମାଲ ରଘୁକୁଳ ବୀର, ଏ ଭୂମିରେ ଲଟି ପଡ଼ିଲା ଦାନବର ଶିର, ଦାନବର ଶିର, ଦାନବର ଶିର। ସୂର୍ଯ୍ୟାସ୍ତ ଶରକୁ ପ୍ରୟୋଗ କଲେ ରାକ୍ଷସ ଅଶୋକର୍ଣ୍ଣ ନିହତ ହେଲା। ହଉ, ଆନନ୍ଦ ମନରେ ପ୍ରଭୁ ରାଜୀବ ଲୋଚନ ରାମ ପୁତ୍ର ବଧଙ୍କୁ ବିବାହ କରି ଫେରିଲେ ବହନ ହୋ। ଏଇଠାରୁ ମାନ ପୁଣ୍ଡରୀ ରାମାୟଣ ବିଷୟ କରିଲି ସମାପନ ହୋ। ଆଜି ବେଳେ ମା ମାନଙ୍କୁ ମୋର ପଡ଼ିଗଲା ଅଳି ହୋ। ଆନନ୍ଦ ମନରେ ମା ମାନେ ଦିଅ ଉଚ୍ଚ ସ୍ୱରେ ହୁଳ ହୁଳି ହୋ। ଆଉ ଭାଇ ମଉସାକୁ ପୁଣି ବାଏ ଚନ୍ଦ୍ରମଣି କରେ ସେ ନିବେଦନ ଭ। ହରି ବଲ ସହିତ କରତାଳି ଏତ କରିବେ ଉଚ୍ଚ ସ୍ୱରେ ମାଧ୍ୟମରେ ଇଏ ଶବ୍ଦ ବ୍ରହ୍ମ ଯେତିକି ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହଉଛି, ସକଳ ଜୀବଜଗତ ମାନଙ୍କର ତଥା ଏ ଜଗତର ଦୁଃଖ ଦୂର